Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସ୍ତ୍ରୀ ଜନନତନ୍ତ୍ର ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ପରିବାର ନିୟୋଜନ ଓ ମଣିଷ ଜନନ ସମ୍ପର୍କୀୟ ରୋଗ ବିଷୟରେ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା ପରିବାର ନିୟୋଜନ। ହେଲା କି? ତ ଏଇ ପରିବାର ନିୟୋଜନ କହିଲେ ଆମେ କ'ଣ ବୁଝୁଛେ ନା, ଦେଖ, ପରିବାରର, ହେଲା କି, ତ ପିଲା ସଂଖ୍ୟା ଆମେ ସୀମିତ ରଖିବା ଏବଂ ସନ୍ତାନ ଭିତରେ, ହେଲା, ପରିବାରର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ଆମେ କହିବା କ'ଣ ନା ପରିବାର ନିୟୋଜନ। ତ ଏଇ ପରିବାର ସଂଖ୍ୟାରେ କ'ଣ ନା ପିଲା ସଂଖ୍ୟା ଆମେ ସୀମିତ ରଖିବା, ଆଉ କ'ଣ ନା ସନ୍ତାନ ଭିତରେ ଆମେ ଉଚିତ ବ୍ୟବଧାନ ରଖିବାର ଏଇ ପଦ୍ଧତିଟାକୁ ଆମେ ପରିବାର ନିୟୋଜନ ବୋଲି କହୁଛେ। ତ ଦେଖ, ଗୋଟେ ପରିବାରରେ କ'ଣ ନା କମ୍ ପିଲା ଥାନ୍ତି, ହେଲା, ଗୋଟେ ପିଲା, ଗୋଟେ ମନେକର ପରିବାରରେ, ଗୋଟେ ଫ୍ୟାମିଲିରେ ତାଙ୍କର, ହେଲା କି, ସ୍ୱାମୀ ସ୍ତ୍ରୀର ଦେଖ ଗୋଟେ ପିଲା ଥିବ, ଆଉ ଗୋଟେ ଫ୍ୟାମିଲିରେ, ହେଲା କି, ତାଙ୍କ ସ୍ୱାମୀ ସ୍ତ୍ରୀର ମାନେ ବହୁତ ପିଲା ଥିବ, ଚାରି ପାଞ୍ଚଟା ପିଲା ଥିବ। ତ ଏଇ ଯେ ସ୍ୱାମୀ, ଏଇ ଯୋଉ ସ୍ୱାମୀଟା ରୋଜଗାର ଯେତିକି, ଅନ୍ୟ ସ୍ୱାମୀଟା ରୋଜଗାର ସମାନ ସେମ୍ ଥିବ। ତ ଏଇ ସ୍ୱାମୀ ସ୍ତ୍ରୀଙ୍କ ତୁଳନାରେ ଯେ ତାଙ୍କର କ'ଣ, ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଛୁଆ ଥିବ, ଏ ସ୍ୱାମୀ ସ୍ତ୍ରୀଙ୍କର କ'ଣ ନା ଚାରିଟା, ଧର ସପୋଜ ମନେକର ଚାରିଟା ଛୁଆ ଅଛି, ହେଲା କି। ତ ଦେଖ, ଏଇ ସ୍ୱାମୀର ରୋଜଗାର ଯେତିକି, ଏ ସ୍ୱାମୀର ରୋଜଗାର ସେତିକି, ବୁଝିହେଲା କି ନାହିଁ? କିନ୍ତୁ ଦେଖିବାକୁ ଯିବା ଏଇ ଫ୍ୟାମିଲି ଭିତରେ, ହେଲା କି, ତ ଏଇ ଫ୍ୟାମିଲି ବି ଲକ୍ଷ୍ୟ କରିବା, ତ ଦେଖ, ଏଇ ଫ୍ୟାମିଲିର, ହେଲା କି, ବା ଏଇ ପରିବାରଟିର ଯଦି ମାନେ ଗୋଟେ ପିଲାଟା ଯେତିକି ସେ ଉପଯୁକ୍ତ ଖାଦ୍ୟ, ହେଲା କି, ବା ଆମର ଶିକ୍ଷା, ହେଲା କି, ସ୍ୱାସ୍ଥ୍ୟ ଯାହା ପାଇପାରିବ, ଏଇ ଫ୍ୟାମିଲିଟିର ଏଇ ଯୋଉ କାରଣ ରୋଜଗାର କମ୍ ଏଇ ସ୍ୱାମୀର, ହେଲା କି, ଏ ଛୁଆ, ତ ଇଏ କ'ଣ କରିବ କିଏ ଯେ ତାର ଚାରୋଟା ଯାକ ପିଲାକୁ ଠିକ ଭାବରେ ସେ ଉପଯୁକ୍ତ ପୋଷଣ ଦେଇପାରିବ ନାହିଁ, ତା ଛଡ଼ା କ'ଣ ସେ ଭାବରେ ଠିକ ଭାବରେ ଶିକ୍ଷା ମଧ୍ୟ ଦେଇପାରିବ ନାହିଁ, ବୁଝିହେଲା କି ନାହିଁ? ତା ସହିତ କ'ଣ ନା ତାର ତା ସହିତ କ'ଣ କରିବ ନା ସିଏ କ'ଣ କରିବ, ତାକୁ ତାର ସ୍ୱାସ୍ଥ୍ୟ ମଧ୍ୟ ସେ ଯତ୍ନ ନେଇପାରିବ ନାହିଁ, ବୁଝିହେଲା କି ନାହିଁ? ତେଣୁ କ'ଣ କରନ୍ତି ନା ପିଲା ଗୋଟେ ପରିବାରରେ ଆମେ ପିଲା ସଂଖ୍ୟା ସୀମିତ ରଖିବା, ହେଲା କି। ଯଦି ମନେକର ଧର ଗୋଟେ ପରିବାରରେ, ହେଲା, ଗୋଟେ ପରିବାର, ତ ସେ ପରିବାର ସ୍ୱାମୀ ସ୍ତ୍ରୀ ଅଛନ୍ତି, ହେଲା କି, ତ ଏଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଧର ଦିଟା ପିଲା, ବୁଝି ହଉଛି କି ନାହିଁ, ଦିଟା ପିଲା, ତ ଏଇ ପ୍ରଥମ ପିଲାଟା, ହେଲା କି, ପରେ ଯୋଉ ଆମର ଯୋଉ ଡିଫରେନ୍ସଟା ରହୁଛି ଆଉ ଗୋଟେ ପିଲା, ହେଲା କି, ପାଇଁ, ତ ଇଏ ବଡ଼, ଏ ପିଲାଟା ବଡ଼, ତା ତଳେ ମନେକର ଧର 3 କି 4, ହେଲା କି, 5 ଇୟର ଧର ଡିଫରେନ୍ସ ରହୁଛି, ତ ଗୋଟେ ଉଚିତ ବ୍ୟବଧାନ ଦିଆହଉଛି, ବୁଝିହେଲା କି ନାହିଁ? ଧର ଆମର 10 ଇୟର୍ସର ବ୍ୟବଧାନ ଦିଆହଉଛି କି 7 ଇୟର୍ସର ବ୍ୟବଧାନ ଅଛି, ତ ଏ କ୍ଷେତ୍ରରେ ମଧ୍ୟ ତାକୁ ଆମେ କହିବା କ'ଣ ନା, ଦେଖ, ଇଏ ସ୍ୱାମୀ ଜଣ କ'ଣ କରିବ, ଏ ପିଲାଟାକୁ ଠିକ ବଡ଼ ମାନେ ବଡ଼ କରିବା କ'ଣ, ତାକୁ ଠିକ ଉପଯୁକ୍ତ ଖାଦ୍ୟ ପୋଷଣ ଦେବ, ଇଏ ବଡ଼ ବଢ଼ିଗଲା, ତାପରେ ଯୋଉ ଛୋଟ ପିଲାଟା ରହିବ ତାକୁ ମଧ୍ୟ କ'ଣ ହବ, ବ୍ୟବଧାନ ଥିବ, ତାକୁ ଠିକ ଉପଯୁକ୍ତ ଖାଦ୍ୟ ପୋଷଣ ସବୁ ଦେଇକି ତାକୁ କ'ଣ କରିବ ଏବଂ ଉଚିତ ଆମର ଶିକ୍ଷା, ଠିକ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇପାରିବ, ବୁଝି ହେଉଛି କି ନାହିଁ? ତେଣୁ ଗୋଟେ ପରିବାର ଯଦି ଆମେ ପିଲା ସଂଖ୍ୟା ସୀମିତ ରଖିବା ଏବଂ ଏଇ ସନ୍ତାନ ମଧ୍ୟରେ ଯୋଉ ଆମର ଡିଫରେନ୍ସ ରହିବ, ଯୋଉଟାକୁ ଆମେ କହୁଛେ ଏଜ୍ ଡିଫରେନ୍ସ, ଡିଫରେନ୍ସ ରହିବାର ପଦ୍ଧତିଟାକୁ ଆମେ କହୁଛେ କ'ଣ ନା ପରିବାର ନିୟୋଜନ ବୋଲି ଆମେ କହୁଛେ, ବୁଝିହେଲା କି ନାହିଁ? ତ ଏଇଟା ହଉଛି କ'ଣ ନା ଭାରତ ସରକାର କ'ଣ କହୁଛି, ତ ଏଇ ପରିବାର ନିୟୋଜନର ଆବଶ୍ୟକତା କ'ଣ ରହିଛି ଜାଣିପାରିଲ ନା? କି ପାଇଁ ନା ଗୋଟେ ପିଲାଟା କ'ଣ ତାର ଉପଯୁକ୍ତ ଖାଦ୍ୟ ପାଇପାରିବ, ଉପଯୁକ୍ତ ପୋଷଣ ସହିତ କ'ଣ ହବ, ତାର ସ୍ୱାସ୍ଥ୍ୟ, ତାର ଶିକ୍ଷା ପ୍ରତି ତାର କ'ଣ ରହିବ ନା ଠିକ ରହିପାରିବ, ବୁଝି ହଉଛି କି ନା? ଯଦି ତାର ପରିବାର ନିୟୋଜନର ଯଦି ଆବଶ୍ୟକତା, ବୁଝି ହେଉଛି କି ନାହିଁ? ତ ସେଥିପାଇଁ କ'ଣ ହଉଛି, ତା ସହିତ କ'ଣ ନା ଗୋଟେ ପରିବାର ଯେ ସନ୍ତାନ ଭିତରେ ଆମର କ'ଣ ଯେଉଁ ଡିଫରେନ୍ସ ରହିବ, ଯେ ଏଜ୍ ଡିଫରେନ୍ସ, ଆଉ ଯଦି ମନେକର ଗୋଟେ ପିଲା ଥିବ, ତାର ବର୍ଷ ପରେ ଆଉ ଗୋଟେ ପିଲା, ମାନେ ଆଉ ବର୍ଷେ କି 2 ବର୍ଷ ପରେ ଆଉ ଗୋଟେ ପିଲା ତାର ହେବ, ତ କ'ଣ ହବ, ଇଏ ଯେତିକି ଖାଦ୍ୟ ପାଇବା କଥା, ହେଲା କି, ତାର ଯୋଉ ଶିଶୁର ଯୋଉ ଆମର ପୋଷକ ସବୁ ପୋଷକ ବା ପୋଷଣ ତାକୁ ଯେତିକି ପାଇବା କଥା, ଇଏ କ'ଣ ହବ, ଯେତେବେଳେ ସେକେଣ୍ଡ ଛୁଆଟା ହବ, ସିଏ କ'ଣ କରିବ ନା ସେ ସବୁ ଉପଯୁକ୍ତ ଖାଦ୍ୟ ଏଟାକୁ ଆଉ ମିଳିବନି, ବୁଝି ହଉଛି କି ନାହିଁ? ଫଳରେ କ'ଣ ହବ, ତାର ଉପଯୁକ୍ତ କ'ଣ ହବ, ବୃଦ୍ଧି ହବ ନାହିଁ, ଫଳରେ କ'ଣ ହବ, ତାର ସବୁ ତାର ଠିକ ଭାବରେ ବୃଦ୍ଧି ନ ହେବ ଏବଂ ସେ କ'ଣ ହବ, ଠିକ ମାତ୍ରାରେ ସେ ଖାଦ୍ୟ ମଧ୍ୟ ଖାଇପାରିବ ନାହିଁ, ଆଉ କ'ଣ କରିବ, ତାର ଶିକ୍ଷା ମଧ୍ୟରେ କ'ଣ ହବ, ମଧ୍ୟ ବାଧା ସୃଷ୍ଟି ହେବ, ବୁଝିହେଲା କି ନାହିଁ? ଫଳରେ କ'ଣ ହବ, ଏଜ୍ ଡିଫରେନ୍ସ ହେଲା ମାନେ ତାକୁ ପଢ଼େଇଲା ପାଇଁ ବି ଅସୁବିଧା ହେବ, ବୁଝି ହେଉଛି କି ନାହିଁ? ତେଣୁ କ'ଣ କହୁଛି ନା ପରିବାର ଯଦି ଆମେ ପିଲା ସଂଖ୍ୟା ସୀମିତ ରଖିବା, ତା ସହିତ ସନ୍ତାନ ଭିତରେ ଆମେ ଉଚିତ ବ୍ୟବଧାନ ରଖିବା, ଏଇ ପଦ୍ଧତିଟାକୁ ଆମେ ପରିବାର ନିୟୋଜନ କହୁଛେ। ତ ବୁଝିପାରିଲ ନା ପରିବାର ନିୟୋଜନର ଯୋଉ ଆବଶ୍ୟକତା, ନିୟୋଜନର ଆବଶ୍ୟକତା କ'ଣ ସବୁ ରହିଲା ନା ତା ଆବଶ୍ୟକତା ହେଉଛି କ'ଣ, ପିଲାକୁ ଆମେ ନିୟୋଜନ, ପରିବାର ନିୟୋଜନ ଆବଶ୍ୟକତା ଯଦି ଆମେ ଠିକ ଭାବରେ ପରିବାର ନିୟୋଜନ କାମ ଯଦି ମାନିବା ହେଲେ କ'ଣ ହବ, ଯେ ପିଲାଟିର ତାକୁ ଆମେ ଉପଯୁକ୍ତ ଖାଦ୍ୟ ସହ ତା ମାନେ କ'ଣ କରିବା ନା ଶିକ୍ଷା, ତା ସହିତ ଆମେ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନ ନେବା ହେଇପାରିବା, ବୁଝି ହେଉଛି କି ନାହିଁ?
ତ ଏଇଟାକୁ ନେଇକି ଭାରତ ସରକାରଙ୍କର ତରଫରୁ 1952, ହେଲା କି, 1952 ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଇଛି। ତ ଏଇ ଭାରତ ସରକାର କେତେ କଲେ ନା 1952 ମାନେ 1952 ମସିହା ଠାରୁ ଏଇ ପରିବାର ନିୟୋଜନ ଯୋଜନାକୁ ସେ କାର୍ଯ୍ୟକାରୀ କରୁଛନ୍ତି। ତ ଦେଖ, ବିଭିନ୍ନ ତାପରେ ଅଛି କ'ଣ ଦେଖ, ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି। ତ ଦେଖ, ଏଇ ପରିବାର ନିୟୋଜନ ପଦ୍ଧତିଟା ବିଭିନ୍ନ ପ୍ରକାର ସବୁ ଅଛି। ତ ଦେଖ, ତ କେମିତି ପରିବାର ନିୟୋଜନ ପଦ୍ଧତିଟା ହେଉଛି? ତ ଆମେ ଯେତେବେଳେ ଗୋଟେ ପିଲାଟା ସନ୍ତାନଟା ସୃଷ୍ଟି ହେଉଛି କେମିତି ଗୋଟେ ଆମର, ତ ଏ ପୁରୁଷରୁ ଯେଉଁ ଆମ ଡିମ୍ବାଣୁ, ହେଲା କି, ସରି, ପୁରୁଷର ଯେଉଁ ଆମ ଶୁକ୍ରାଣୁ ଏବଂ ସ୍ତ୍ରୀମାନଙ୍କର ସବୁ ଡିମ୍ବାଣୁ, ହେଲା କି। ତ ପୁରୁଷମାନଙ୍କର ଶୁକ୍ରାଶୟରେ କ'ଣ ରହୁଛି ନା ଶୁକ୍ରାଣୁ ରହୁଛି ଏବଂ ସ୍ତ୍ରୀମାନଙ୍କର ଯେଉଁ ଡିମ୍ବାଶୟରେ ଡିମ୍ବାଣୁ ରହୁଛି। ତ କ'ଣ ହେଉଛି ନା ଶୁକ୍ରାଶୟ ଏବଂ ଡିମ୍ବାଣୁର ମିଳନର କ'ଣ ହେଇକିରି ଆମର କ'ଣ ଗୋଟେ ଆମେ ଗୋଟେ ଗର୍ଭଧାରଣ କରୁଛନ୍ତି, ହେଲା କି, ମାନେ ମହିଳାମାନେ। ତେଣୁ ଏଇଟାକୁ ଯଦି ଆମେ ରଖାଯାଇ ପାରିବା, ହେଲେ ଆମେ କ'ଣ କହିବା ନା ପରିବାର ନିୟୋଜନ ପଦ୍ଧତିଟାକୁ, ମାନେ ଏଇଟା ହେଉଛି କ'ଣ ପରିବାର ନିୟୋଜନ ପଦ୍ଧତି। ତ ଦେଖ କେମିତି ହେବ ନା କୌଣସି ଉପାୟରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ଯଦି ଆମେ ରଖାଯାଇ ପାରିଲେ ଗର୍ଭଧାରଣକୁ ଏଡ଼ାଇ ଦିଆଯାଇପାରେ। ଆମର ଗର୍ଭଧାରଣଟା କେମିତି ହେଉଛି ନା ଶୁକ୍ରାଣୁଟା ଯାଇକି ଡିମ୍ବାଣୁ ସହିତ ମିଳନ ଘଟିକି ଗୋଟେ ଗର୍ଭଧାରଣ ହେଉଛି କି ନାହିଁ? ତ ଏଇ ଗର୍ଭଧାରଣଟାକୁ ଆମେ କେମିତି ରୋକିପାରିବା? ଯଦି କୌଣସି ଉପାୟରେ ଆମେ ଯଦି ରଖିଦେଇପାରିବା, ହେଲେ ଆମେ ସେଟା କ'ଣ ନା ଏଇ ଯେଉଁ ଆମର ପରିବାର ନିୟୋଜନ ପଦ୍ଧତି ପାଇଁ ଯେଉଁ ଆମର ଯୋଉଠୁ କହୁଛେ କ'ଣ ଯେ ପିଲା ସଂଖ୍ୟା ସୀମିତ ରଖିବା, ତା ସହିତ ଆମ ସନ୍ତାନ ଭିତରେ ଯେଉଁ ଉଚିତ ବ୍ୟବଧାନ ରଖିବା, ଏଟା ହେଉଛି ପରିବାର ନିୟୋଜନ। ତ ଯଦି କୌଣସି ଉପାୟରେ ଯଦି ଆମେ କ'ଣ କରିବା ନା ଏଇ ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନଟାକୁ ଆମେ ରଖିଦେଇ ପାରିବା, ତେବେ ଆମେ ଗର୍ଭଧାରଣଟା ଏଡ଼ାଇ ଇଏ ଦେଇପାରିବା। ଫଳରେ ଆମର କ'ଣ ହବ ନା ଏଇ ପରିବାର ନିୟୋଜନ ପଦ୍ଧତିଟା ମାନେ ବ୍ୟବହାର ହେଇପାରିବ, କାର୍ଯ୍ୟକାରୀ ହେଇପାରିବ। ବୁଝିହେଉଛି କି ନାହିଁ? ତ ଦେଖ, ଏଇ ଯେଉଁ ସବୁ ପରିବାର ନିୟୋଜନ ପଦ୍ଧତିଟା, ହେଲା କି, ବ୍ୟବହୃତ ପାଇଁ ବିଭିନ୍ନ ପ୍ରକାର ଉପାୟ ଦୁଇ ଭାଗରେ ବିଭକ୍ତ। ବିଭିନ୍ନ ପ୍ରକାର ଉପାୟ ଅଛି, ତେଣୁ ଦୁଇ ଭାଗରେ ସେ ବିଭକ୍ତ। ଯଥା ହେଉଛି ଗୋଟେ ହେଉଛି ସ୍ଥାୟୀ ପଦ୍ଧତି, ଆଉ ଗୋଟେଟା ହେଉଛି ଅସ୍ଥାୟୀ ପଦ୍ଧତି। ମନେ ହେଲା କି ନାହିଁ? ତ ଯେ ଆମର ଯେଉଁ ପରିବାର ନିୟୋଜନ ପଦ୍ଧତିଟାକୁ ଆମେ ଯଦି କ'ଣ, ହେଲା କି, ତ ପରିବାର ନିୟୋଜନ ପଦ୍ଧତିଟାକୁ ଯଦି ଆମେ ଲାଗୁ କରିପାରିବା ବା ଏଇ ପରିବାର ନିୟୋଜନ ପାଇଁ ଯେଉଁ ବିଭିନ୍ନ ପ୍ରକାର ସବୁ ଉପାୟ ଅଛି, ତ ସେ ଦୁଇ ଭାଗରେ ବିଭକ୍ତ। ତ ଗୋଟେ ହେଉଛି ସ୍ଥାୟୀ ପଦ୍ଧତି, ଆଉ ଗୋଟେ ହେଉଛି ଅସ୍ଥାୟୀ ପଦ୍ଧତି। ତ ଏଇ ସ୍ଥାୟୀ ପଦ୍ଧତିଟା ହେଉଛି କ'ଣ ଗୋଟେ ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି ତାକୁ ଆମେ କହିପାରିବା। ବୁଝିହେଲା କି ନାହିଁ? ତ ଦେଖ, ଏଇ ସ୍ଥାୟୀ ପଦ୍ଧତିଟା ଦେଖ ଆମେ କାହା ପାଖରେ ଅଛି। ଦେଖ, ସ୍ଥାୟୀ ପଦ୍ଧତି ଏଟା ହେଉଛି କ'ଣ ନା ସବୁଦିନ ପାଇଁ ଏଇ ପଦ୍ଧତିଟା ହେଉଛି ସ୍ଥାୟୀ ପଦ୍ଧତି, ହେଲା କି। ଏଇ ସ୍ଥାୟୀ ପଦ୍ଧତି ଯଦି ବ୍ୟବହାର କରିଦେବ ତୁମେ ଏଇ ପରିବାର ନିୟୋଜନରେ, ହେଲେ କ'ଣ ହବ ନା ଇଏ ଆଉ କ'ଣ ହବ, ଆଉ ପରେ ତୁମେ କ'ଣ କରିବ ନା ପିତୃ କିମ୍ବା ମାତୃ ତୁମେ ପିତା କିମ୍ବା ମାତା ହେଇପାରିବନି। ବୁଝିହେଲା କି ନାହିଁ? ତ ଏଇ ସ୍ଥାୟୀ ପଦ୍ଧତି ହେଉଛି ଗୋଟେ ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି। ତ ଏହି ପଦ୍ଧତିରେ କ'ଣ ନା ମହିଳା ବା ପୁରୁଷଙ୍କୁ କ'ଣ ନା ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ପୁରୁଷ ଆଉ ମହିଳାଙ୍କୁ ବନ୍ଧ୍ୟାକରଣ କରିଦିଆଯାଏ, ଫଳରେ ସେମାନେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ତାଙ୍କର ସମ୍ଭାବନା ନଥାଏ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସ୍କଟମି, ହେଲା କି, ଭାସ୍କଟମି ବା ଭାସ୍କେଟମି, ହେଲା କି, ଏବଂ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟୁବେକ୍ଟମି ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତ ଦେଖ, ଏଇ ପୁରୁଷମାନେ ଯେଉଁ ବନ୍ଧ୍ୟାକରଣ ଯଦି ପୁରୁଷମାନେ ଯଦି ବନ୍ଧ୍ୟାକରଣ କରାଯିବ ପୁରୁଷମାନଙ୍କର, ତ ସେଇ ପୁରୁଷମାନଙ୍କର ବନ୍ଧ୍ୟାକରଣ ପଦ୍ଧତିକୁ ଆମେ କ'ଣ ଭାସ୍କେକ୍ଟମି, ହେଲା କି, ଭାସେକ୍ଟମି କୁହାଯାଏ, ହେଲା କି। ଏବଂ ମହିଳାମାନଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟୁବେକ୍ଟମି ବୋଲି କୁହାଯାଇଥାଏ। ବୁଝି ହେଉଛି କି ନାହିଁ? ତେଣୁ ଆମେ ଯଦି ପୁରୁଷମାନଙ୍କୁ ବନ୍ଧ୍ୟାକରଣ କରିଦେବା, ହେଲା କି, ବନ୍ଧ୍ୟାକରଣ ତାଙ୍କର ଅସ୍ତ୍ରୋପଚାର କରିବା, ତ ସେଇ ଅସ୍ତ୍ରୋପଚାର ଯେଉଁ ପଦ୍ଧତିଟାକୁ ଆମେ ଭାସେକ୍ଟମି ବୋଲି କହିବା ଏବଂ ମହିଳାମାନଙ୍କର ବନ୍ଧ୍ୟାକରଣ କରି ଯଦି ଅସ୍ତ୍ରୋପଚାର କରିବା, ତାକୁ ଆମେ ଟ୍ୟୁବେକ୍ଟମି ବୋଲି କହିବା। ତ ଦେଖ, ଏଇ ଭାସେକ୍ଟମି ଯୋଉଟା କହୁଛେ, ହେଲା କି, ଏଇ ଭାସେକ୍ଟମିଟା କ'ଣ ନା ଏଇ ଭାସେକ୍ଟମି ଦ୍ୱାରା ପୁରୁଷର ଦୁଇଟି ଯାକର ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁ ମୁକ୍ତ ଥାଏ। ଏବେ ବିନା ଛୁରୀ ବା ବିନା ସିଲେଇରେ 10ରୁ 15 ମିନିଟ୍ ସମୟରେ ଭାସେକ୍ଟମି କରାଯାଉଛି। ତ ଦେଖ, ଏଇ ଭାସେକ୍ଟମି ଦ୍ୱାରା କ'ଣ ହେଉଛି ନା ଏଇ ପୁରୁଷର ଦୁଇଟି ଯାକ ଯୋଉ ଶୁକ୍ରବାହୀ, ଚିତ୍ରଟାକୁ ଦେଖ ଜାଣିପାରିବ, ଦୁଇଟି ଯାକ ଦେଖ ଆମର ଶୁକ୍ରବାହୀ ନଳୀ ଯୋଉ ଅଛି, ହେଲା କି, ଏଇ ଯୋଉ ଶୁକ୍ରବାହୀ ନଳୀ ଯୋଉଟା ଆମେ ଭାସ୍ ଡିଫାରେନ୍ସ କହୁଛେ, ଏଇ ଦୁଇଟା ଶୁକ୍ରବାହୀ ନଳୀକୁ କାଟି କ'ଣ କରି ନା ଅଲଗା କରି ଦିଆଯିବ। ଫଳରେ ଇଏ ଏପଟେ ରହିଯିବ, ଇଏ ଏପଟେ ରହିଯିବ, ଏମିତି ଅଲଗା କରି ଦିଆଯିବ। ପୁଣି ତାକୁ କାଟି ଦିଆଯିବ, ଇଏ ଅଲଗା ହେଇଯିବ, ଏ ଭାସ୍ ଆମର ଶୁକ୍ରବାହୀ ନଳୀଟା ଇଏ ପୁଣି ଅଲଗା ହେଇଯିବ। ତ ଏଇ ଯୋଉ ଶୁକ୍ରାଣୁ ଯୋଉ ଆମର ଏଇ ଯୋଉ ଟେଷ୍ଟିସ୍ ଯୋଉଟାକୁ ଆମେ କହୁଛେ କ'ଣ ଏଇ ଶୁକ୍ରାଶୟ, ତ ଶୁକ୍ରାଶୟଟା କହୁଛି ଟେଷ୍ଟିସ୍ ମାନେ କ'ଣ ଶୁକ୍ରାଶୟ। ତ ଏଇ ଆମ ଶୁକ୍ରମଣି ଭିତରେ କ'ଣ ରହିଛି ନା ଆମର ଶୁକ୍ରାଶୟ ରହିଛି। ଶୁକ୍ରାଶୟରୁ ଯୋଉ ଶୁକ୍ରାଣୁଟା ଆମର ଏଇ ଶୁକ୍ରବାହୀ ନଳୀ ଦେଇକି ଯାଉଥିଲା, ଯଦି କାଟି ଦେଇକି ଅଲଗା କରି ଦିଆଯିବ, ହେଲା କି, ଫଳରେ ଇଏ ଆଉ ଏଠୁ ଯାଇପାରିବ ନାହିଁ। ତ ଏଇ ଦେଖ, ଏଇ ଶୁକ୍ରବାହୀ ନଳୀଟା ଆମର କାହା ସହିତ ସଂଯୁକ୍ତ ହେଇଥିଲା ନା ଇଏ ଆମର ଦେଖ ଉଦର ଗହ୍ୱର ମଧ୍ୟରେ ଥିବା ହେଲା କି, ମୂତ୍ରାଶୟର ଯୋଉ ମୂତ୍ରନଳୀ ସହିତ ଦେଖ ଏଠି ସଂଯୁକ୍ତ ହେଇଥିଲା। ବୁଝିହେଲା କି ନାହିଁ? ତ ଯଦି ଇଏ କାଟି ଦିଆଯିବ, ତ ଏଇ ଶୁକ୍ରରସଟା କ'ଣ ଆଉ ଯାଇପାରିବ ନାହିଁ, ଶୁକ୍ରାଣୁଟା ଆଉ ଯାଇପାରିବ ନାହିଁ, ଏଇଠି ହିଁ ରହିଯିବ। ଫଳରେ କ'ଣ ହବ ନା ସିଏ ତାର ମାନେ ପୁରୁଷର ବନ୍ଧ୍ୟାକରଣ ଏଇଭଳିଆ କରାଯିବ। ବୁଝିହେଲା କି ନାହିଁ? ମାନେ ଏଇ ଶୁକ୍ରବାହୀ ନଳୀଟାକୁ କାଟିକିରି ଅଲଗା କରିଦିଆଯିବ, ପୁଣି ଏଇଟା କ'ଣ ବାନ୍ଧି ଦିଆଯିବ। ଫଳରେ ଯୋଉ ଏଇଠୁ ଶୁକ୍ରାଣୁଟା ଯୋଉ ଯିବ, ଏଇ ଶୁକ୍ରାଣୁଟା ଆଉ ଆଗକୁ ଯାଇପାରିବ ନାହିଁ। ବୁଝିହେଲା କି ନାହିଁ? ତ ଏଇଭଳିଆ ପଦ୍ଧତିଟାକୁ ଆମେ ଭାସେକ୍ଟମି ବୋଲି କହିବା। ବୁଝି ହେଉଛି କି ନାହିଁ? ତ ଦେଖ, ଏଇ ଭାସେକ୍ଟମି ଦ୍ୱାରା କାଣି ପାରିଲ ନା? ଭାସେକ୍ଟମି କେମିତି ନା ପୁରୁଷ ଦୁଇଟି ଯାକ ଶୁକ୍ରାଣୁକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁ ମୁକ୍ତ ହେଇଯାଏ। ଏବେ ବିନା ଛୁରୀ ବା ବିନା ସିଲେଇରେ 10ରୁ 15 ମିନିଟ୍ ସମୟରେ କ'ଣ ନା ଭାସେକ୍ଟମି କରାଯାଉଛି। ତାପରେ ଆସିଲା ଟ୍ୟୁବେକ୍ଟମି। ତ ଏଇ ସ୍ତ୍ରୀ ଶରୀରର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ଦିଆଯାଏ, ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ଆଉ ସମ୍ଭବ ହୁଏ ନାହିଁ। ତ ଏଇ ଯେ ସ୍ତ୍ରୀ ଶରୀର ଦୁଇଟି ଯାକ କ'ଣ ଡିମ୍ବବାହୀ ନଳୀକୁ ଯଦି କାଟି ଦିଆଯିବ, ଫଳରେ ଏଇ ଡିମ୍ବାଣୁଟା କ'ଣ ହବ, ଆଉ ଯାଇକିରି ଶୁକ୍ରାଣୁ ସହିତ ମିଳନ ସମ୍ଭବ ହେବ ନାହିଁ। ଦେଖ, ଚିତ୍ରଟାକୁ ଯିବା। ତ କ'ଣ ହୁଏ, ଏଇ ଯେଉଁ ଆମର ଫାଲୋପିଆନ ଟ୍ୟୁବ୍ ଯୋଉଟା ଆମେ ଶୁକ୍ରବାହୀ ନଳୀ, ଏଇଟାକୁ ଆମର କ'ଣ କାଟି ଅଲଗା କରାଯାଏ। ଇଏ ଏପଟେ ରହିଯିବ, ଇଏ ଏପଟେ, ପୁଣି ଏଇଠି କାଟି ଦିଆଯିବ, ଇଏ ତାକୁ ଏପଟେ କରି ଇଏ ଅଲଗା ରହିଯିବ। ତ ଏଇଠୁ ଯୋଉ ଯିବ ଆମର ଶୁକ୍ରବାହୀ, ହେଲା କି, ଯୋଉ ଏଠୁ ଯିବ କୋଉଠୁ, ଆମର ଏଇ ଓଭାରିରୁ, ହେଲା କି, ଡିମ୍ବାଶୟରୁ ଯୋଉ ଯାଉଛି ଆମର, ହେଲା କି, ଡିମ୍ବଟା। ତ ଏଇଠି ପୁରୁଷରୁ ଯୋଉ ଆଉଛି ଶୁକ୍ରାଣୁ ଏବଂ ଏଇ ଡିମ୍ବାଶୟରୁ ଯୋଉ ଆମର ଡିମ୍ବାଣୁଟା ଯିବ, ଏପଟେ ଆଉ ଯାଇପାରିବ ନାହିଁ। ବୁଝିହେଲା କି? କି ପାଇଁ ଶୁକ୍ର ଆମର ଏଇ ଯୋଉ ଡିମ୍ବବାହୀ ନଳୀଟାକୁ କାଟି ଦିଆଯାଇଛି, ଫଳରେ ଯୋଉ ଶୁକ୍ରାଣୁଟା ଆସିଥିବ ଏଇ ଯେ ଆମର ଏଇ ଓଭାରିରୁ, ହେଲା କି, ବା ଆମର ଯୋଉଟା କହୁଛେ ଡିମ୍ବାଶୟ, ଏଇ ଡିମ୍ବାଶୟରୁ କ'ଣ ହଉଛି, ଆଉ ଡିମ୍ବାଣୁଟା ଯାଇପାରିବନି, ଏଠି ରହିଯିବ। ବୁଝିହେଲା କି ନା? ତ ଏହିପରି ଭାବରେ ଏଇଟା ଏଇ ପୁଣି ଏଠୁ ଯେଉଁ ଡିମ୍ବାଣୁଟା ଯିବ ଡିମ୍ବାଶୟରୁ, ସିଏ କ'ଣ ହବ, ଏଇ ଆମର ଡିମ୍ବବାହୀ ନଳୀ ଦେଇକି ଏଠି କାଟା ହେଇଛି, ସିଏ ଆଉ ଏପଟକୁ ଯାଇପାରିବ ନାହିଁ। ଫଳରେ ଯେଉଁ ଆମର ଏଇ ପୁରୁଷରୁ ଯେଉଁ ଶୁକ୍ରାଣୁଟା ଆସିଥିବ, ହେଲା କି, ସ୍ତ୍ରୀ ଶରୀରକୁ, ସେ ଆମର ସେ ଶୁକ୍ରାଣୁଟା ପଟୁ ଆସିଥିବ ପୁରୁଷ ଶରୀରକୁ, ହେଲା କି, ତ ସେଇ ଶୁକ୍ରାଣୁ ସହିତ କ'ଣ ହବ, ଆଉ ତାର ଭେଟ ମିଳନ ହେଇପାରିବ ନାହିଁ। ମିଳନ ହେଲେ ସିନା ଗୋଟେ ସନ୍ତାନ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ତେଣୁ ମିଳନ ଆଉ ହବ ନାହିଁ। ତେଣୁ ଏଇ ସ୍ତ୍ରୀ ଶରୀର ଏଇ ଦୁଇଟା ଯାକ କ'ଣ ହଉଛି ନା ଶୁକ୍ରବାହୀ ନଳୀକୁ ଏମିତି କାଟି ଦିଆଯାଏ, କାଟିକି ଅଲଗା କରିଦିଆଯାଏ। ବୁଝିହେଲା କି ନାହିଁ? ଫଳରେ ଏଇଠୁ ଡିମ୍ବାଶୟରୁ ଡିମ୍ବାଣୁ ଆଉ ଯାଇପାରେ ନାହିଁ, ଏପଟୁ ପୁଣି ଡିମ୍ବାଶୟରୁ ଡିମ୍ବାଣୁ ଯାଇପାରେ ନାହିଁ। ଫଳରେ କ'ଣ ହୁଏ ନା ଏଇ ପୁରୁଷ ଶରୀର ଯୋଉ ଆସିଥିବ, ମାନେ ପୁରୁଷ ଯୋଉ ଶୁକ୍ରାଣୁଟା ଆସିଥିବ, ଶରୀର ଯୋଉ ଶୁକ୍ରାଣୁଟା ଆସିଥିବ, ସେ ଶୁକ୍ରାଣୁ ସହିତ ଏଇ ଡିମ୍ବାଣୁର କ'ଣ ହବ ନା ମିଳନ ହବ ନାହିଁ। ମିଳନ ହବ ନାହିଁ ତ ସନ୍ତାନ ଆଉ ସୃଷ୍ଟି ହେବାର ସମ୍ଭବ ନୁହେଁ। ବୁଝି ହେଉଛି କି ନାହିଁ? ତ ଦେଖ, ସେଇଟା କହିଛି ସ୍ତ୍ରୀ ଶରୀର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ଆଉ ସମ୍ଭବ ହୁଏ ନାହିଁ। ତ ଏଇ ଥିଲା ଆମର ସ୍ଥାୟୀ ପଦ୍ଧତି। ଏଇ ସ୍ଥାୟୀ ପଦ୍ଧତି ବ୍ୟବହାର ଦ୍ୱାରା କ'ଣ ହେଉଛି ନା ଏଟା ହେଉଛି କ'ଣ, ଇଏ ସବୁଦିନ ପାଇଁ ପଦ୍ଧତି। ଏ ଥରେ ଯଦି ମାନେ କରିଦିଆଯାଏ, ଆଉ ଜୀବନ ସାରା ସିଏ କ'ଣ ହବ ନା ସେ ପୁରୁଷ କିମ୍ବା ସ୍ତ୍ରୀ, ମାନେ ସ୍ତ୍ରୀର ସିଏ କ'ଣ ହବ ନା ତାର ଆଉ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ନଥାଏ। ଫଳରେ ସେମାନେ ଭବିଷ୍ୟତରେ ଆଉ ସନ୍ତାନ ମଧ୍ୟ କରିପାରନ୍ତି ନାହିଁ ଏଇ ସ୍ଥାୟୀ ପଦ୍ଧତିରେ। ଏବେ ଯିବା ଅସ୍ଥାୟୀ ପଦ୍ଧତି। ତ ଦେଖ, ଏଇ ଅସ୍ଥାୟୀ ପଦ୍ଧତି କ'ଣ ନା ଦେଖ, ଏଇ ଭାରତ ସରକାରଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଅସ୍ଥାୟୀ ପଦ୍ଧତି ବ୍ୟବହାର କରାଯାଉଛି। ଏହାଦ୍ୱାରା ପରିବାରର ନିୟୋଜନ ବିଭିନ୍ନ ସମୟ ପର୍ଯ୍ୟନ୍ତ ପରିଚାଳନା କରାଯାଏ। ତ ଏଇ ଆମର କ'ଣ ହେଉଛି, ତ ଏଠୁ ଆମେ କ'ଣ ଜାଣିଲେ ନା ଏଇ ଯୋଉ ଅସ୍ଥାୟୀ ପଦ୍ଧତିରେ କ'ଣ ହେଉଛି ନା ଭାରତ ସରକାରଙ୍କ ଯେଉଁ ପରିବାର ନିୟୋଜନ କାର୍ଯ୍ୟକ୍ରମ ଯେସବୁ ହେଉଛି, ସେଥିରେ ଏଇସବୁ ଅସ୍ଥାୟୀ ଆମର ପଦ୍ଧତି ବ୍ୟବହାର କରାଯାଉଛି। ତ ଦେଖ, ସେ ଅସ୍ଥାୟୀ ପଦ୍ଧତି ବ୍ୟବହାର ଗୁଡ଼ା କ'ଣ ହେଉଛି ନା ଗୋଟେ ହେଉଛି ଦେଖ କପର ଟି, କପର ଟି ବୋଲି ଯୋଉଟା କହୁଛେ, ହେଲା କି। ତାପରେ ଆମେ କହୁଛେ କ'ଣ ହରମୋନ ପଦ୍ଧତି, ହରମୋନ ପଦ୍ଧତି, ହେଲା କି, ହରମୋନ ପଦ୍ଧତି। ଏଗୁଡ଼ାକ ହେଉଛି କ'ଣ ଅସ୍ଥାୟୀ ପଦ୍ଧତି। ଏମିତି ଆଉ କ'ଣ ମେଡିସିନ, ବିଭିନ୍ନ ପ୍ରକାର ମେଡିସିନ ଯୋଗୁଁ ମଧ୍ୟ କ'ଣ ଅସ୍ଥାୟୀ ପଦ୍ଧତି। ବୁଝି ହେଉଛି କି ନାହିଁ? ଫଳରେ କ'ଣ ହେଉଛି ନା ଏଠି ଆମର ସନ୍ତାନ ହେବାର ସମ୍ଭାବନା ନୁହେଁ। ଏସବୁ କପର ଟି ଲଗେଇବ କିମ୍ବା ବିଭିନ୍ନ ପ୍ରକାର ହରମୋନ ପଦ୍ଧତି, ମେଡିସିନ, ଏସବୁ ଜିନିଷ ଗୁଡ଼ାକରୁ ମଧ୍ୟ କ'ଣ ହେଉଛି ନା ବ୍ୟବହାର କଲେ ଏଇଟା ହେଉଛି ଅସ୍ଥାୟୀ ପଦ୍ଧତି। ବୁଝି ହେଉଛି କି ନା? ଏସବୁ ଗୁଡ଼ାକ ବ୍ୟବହାର କରି ମଧ୍ୟ କ'ଣ ହେଉଛି ନା ସ୍ୱାମୀ ସ୍ତ୍ରୀ ମାନେ କ'ଣ ହୁଅନ୍ତି କିମ୍ବା ପୁରୁଷ ଓ ମହିଳା ସେମାନେ କ'ଣ କରନ୍ତି ନା ସେମାନେ ସନ୍ତାନକୁ ସେମାନେ ରଖୁନାହାନ୍ତି। ବୁଝିହେଲା କି ନା? ଆଉ ସନ୍ତାନ ସୃଷ୍ଟି ତାଙ୍କର ଏଇସବୁ ପଦ୍ଧତି ବ୍ୟବହାର କଲେ ତାଙ୍କର ସନ୍ତାନ ସୃଷ୍ଟି ହେବାର ସମ୍ଭାବନା ରହୁନାହିଁ। ବୁଝିହେଲା? ତ ଦେଖ, ତ ଏଇ ଭାରତ ସରକାରଙ୍କ ତରଫରୁ ଅନେକ ଅସ୍ଥାୟୀ ପଦ୍ଧତି ଅବଲମ୍ବନ କରାଯାଉଛି। ତ ତୁମେ ଚାହିଁଲେ କ'ଣ ହବ, ସେ ଅସ୍ଥାୟୀ ପଦ୍ଧତି, ଅସ୍ଥାୟୀ ପଦ୍ଧତି ମାନେ କ'ଣ, ତୁମେ ଯଦି ଚାହିଁବ ତେବେ ଇଚ୍ଛା ଅନୁସାରେ ଏବଂ ସମୟ ଅନୁସାରେ ତୁମେ କ'ଣ ସନ୍ତାନ ସୃଷ୍ଟି କରିବ ବା ବନ୍ଦ କରିପାରିବ। ତ ଦେଖ, ସେଇଟା କହିଛି ସରକାରଙ୍କର ପରିବାର ନିୟୋଜନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଆଶାକର୍ମୀମାନେ ପରିବାର ନିୟୋଜନ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଏ ସରକାରଙ୍କର ପରିବାର ନିୟୋଜନ ଯେଉଁ ବିଭାଗ ଅଛି, ବୁଝିହେଲା କି, ଗାଁ ଗାଁକୁ ଯାଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆମର କ'ଣ ଆଶାକର୍ମୀମାନେ ସେସବୁ ବିଷୟରେ ବିସ୍ତୃତ ଭାବେ ବୁଝାଉଛନ୍ତି ଗାଁ ଗାଁକୁ ଯାଇକିରି। ବୁଝିହେଲା କି ନାହିଁ? ହେଲା କି?
ତ ଏଇ ସରକାରଙ୍କର ପରିବାର ନିୟୋଜନ ବିଭାଗ ଦ୍ୱାରା ସବୁ ନିଯୁକ୍ତି ପ୍ରାପ୍ତ ଆଶାକର୍ମୀମାନେ ପରିବାର ନିୟୋଜନ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଯାଇ ଗାଁ ଗାଁ କରି ବୁଝାଉଛନ୍ତି ଏ ଅସ୍ଥାୟୀ ପଦ୍ଧତି ବିଷୟରେ, ବୁଝିହେଲା? ତେଣୁ ପିଲାମାନେ ଛୋଟ ଛୋଟ ଦଳରେ ଆଶାକର୍ମୀଙ୍କ ସହିତ ଏ ବିଷୟରେ ଆବଶ୍ୟକ ସ୍ଥଳେ ମଧ୍ୟ ଆଲୋଚନା କରି ସନ୍ଦେହ ଦୂର କରି, ବେଶୀ କିଛି ବୁଝିବାକୁ ଚାହୁଁଥିବ ତୁମେ ଏଇ ଗାଁରେ ଥିବା ଯେ ଆଶାକର୍ମୀମାନଙ୍କୁ ସିନା ପଚାରିଲେ ସେମାନେ ତାକୁ ଭାବରେ ବିସ୍ତୃତ ଭାବେ ବତେଇ ଦେବେ। ତ ହେଲା କି? ତ ଏ ଯେଉଁ ଅସ୍ଥାୟୀ ପଦ୍ଧତି କେମିତି କ'ଣ କଲେ ମାନେ ସନ୍ତାନ ସୃଷ୍ଟି ହେବ ନାହିଁ, ବୁଝି ହେଉଛି କି ନାହିଁ? ତ ଏ ବିଷୟରେ ସେ ଆଶାକର୍ମୀମାନେ ଗାଁ ଗାଁକୁ ଯାଇ ବୁଝାଉଛନ୍ତି। ନିଜେ ବି ଯାଇକରି ଆଶାକର୍ମୀ ସହିତ ତୁମେ ଯାଇକି ପଚାରିଲେ ସେମାନେ ତୁମକୁ ଭଲ ଭାବେ ବୁଝେଇ ପାରିବେ, ବୁଝିହେଲା? ତ ଏଇ ଥିଲା ତୁମର କ'ଣ ନା ପରିବାର ନିୟୋଜନ, ହେଲା କି? ପରିବାର ନିୟୋଜନର ବିଭିନ୍ନ ପ୍ରକାର ପଦ୍ଧତି ବିଷୟରେ ଆଲୋଚନା କଲେ। ଏବେ ଆମେ ଜାଣିବା ମଣିଷ ଜନନ ସମ୍ପର୍କୀୟ ରୋଗ। ତ ଦେଖ, ମଣିଷ ଜନନ ସମ୍ପର୍କୀୟ, ଦେଖ, ମଣିଷ ଜନନ କ୍ରିୟା ମାଧ୍ୟମରେ ଗନେରିଆ, ହେଲା କି? ଏଇ ଗନେରିଆଟା ହେଉଛି କ'ଣ? ଏଇ ଜନନ କ୍ରିୟା, ମଣିଷର ଯେଉଁ ଜନନ କ୍ରିୟା କରୁଛନ୍ତି, ହେଲା କି, ରିପ୍ରଡକ୍ସନ ମାଧ୍ୟମରେ ଏଇ ଗନୋରିଆ ରୋଗଟା ସୃଷ୍ଟି ହୁଏ। ସିଫିଲ୍ସ, ହେଲା କି, ସିଫିଲ୍ସ ସୃଷ୍ଟି ହୁଏ। ଏଡ୍ସ ଭଳି ବିଭିନ୍ନ ପ୍ରକାର ରୋଗ ହେଉଛି ହୋଇଥାଏ। ନିମ୍ନରେ ଏଡ୍ସ, ଆମେ ଏଇ ଏଡ୍ସ ବିଷୟରେ ହିଁ ବୁଝିବା, ବୁଝିପାରିଲ କି? ଯେଉଁ ମଣିଷ ଯେଉଁ ଜନନ କରୁଛନ୍ତି, ଜନନ କ୍ରିୟା ମାଧ୍ୟମରେ ଆମର କ'ଣ ଗନେରିଆ ଗୋଟେ ରୋଗଟା ସୃଷ୍ଟି ହେଉଛି, ସିଫିଲ୍ସ ଗୋଟେ ରୋଗଟା ସୃଷ୍ଟି ହେଉଛି ଏବଂ ଏଡ୍ସ ଭଳି ବିଭିନ୍ନ ପ୍ରକାର ରୋଗ ହୋଇଛି। ତ ଆମ ବହିରେ ଏଡ୍ସ ବିଷୟରେ ଅଛି, ତ ଏଡ୍ସ ବିଷୟରେ ଆମେ ଜାଣିବା। ତ ଦେଖ, ଏଡ୍ସ କୌଣସି ପ୍ରକାର ରୋଗ ନୁହେଁ, ଏହା ମନୁଷ୍ୟ ଶରୀରର ଏକ ଅବସ୍ଥା ଯେଉଁଥିରେ ଶରୀରର ରୋଗ ପ୍ରତିରୋଧୀ ଶକ୍ତି ଧୀରେ ଧୀରେ ନଷ୍ଟ ହୁଏ। ତେଣୁ ଏଡ୍ସ ହେଉଛି କ'ଣ? କୌଣସି ପ୍ରକାର ଇଏ ଗୋଟେ ରୋଗ ନୁହେଁ। ଏହା ଦ୍ୱାରା କ'ଣ ହେଉଛି ନା ମନୁଷ୍ୟ ଶରୀର ଏକ ଗୋଟେ ହେଉଛି ଅବସ୍ଥା, ବୁଝିହେଲା କି ନାହିଁ? ତ ଏଇ ଅବସ୍ଥାରେ କ'ଣ ହେଉଛି ନା ଶରୀର ଯେଉଁ ଆମ ରୋଗ ପ୍ରତିରୋଧକ ଶକ୍ତି ଅଛି ବା ଆମେ ଯେଉଁ ଇମ୍ୟୁନିଟି ପାୱାର ଯେଉଁଟା କହୁଛେ, ସେ ଇମ୍ୟୁନିଟି ପାୱାରଟା କ'ଣ ହେଉଛି ନା ଧୀରେ ଧୀରେ ନଷ୍ଟ ହୋଇଯାଏ। ଫଳରେ କ'ଣ ହୁଏ ନା ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି କୌଣସି ରୋଗର ସଫଳ ପ୍ରତିରୋଧ କରିବାକୁ ସମର୍ଥ ହୁଏ ନାହିଁ। ଫଳରେ ଯେଉଁ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି, ଯାହାକୁ ଏଡ୍ସ ହେଇଥିବ, HIV ଯେଉଁ ବ୍ୟବହୃତ କରୁଥିବେ, ସେ କ'ଣ ହେଉଛି କୌଣସି ରୋଗର ସେମାନେ କ'ଣ ସଫଳ ପ୍ରତିରୋଧ କରିବାକୁ ସମର୍ଥ ହୁଅନ୍ତି ନାହିଁ। ତ ଏଇ ଏଡ୍ସର ଫୁଲ ଫର୍ମ କ'ଣ? ଏଡ୍ସ ଯୋଉଟା କହୁଛେ, ତ ଦେଖ, ଏଇ ଏଡ୍ସ ଏଟା ପଡ଼େ, ହେଲା କି? ଆମର ଫୁଲ ଫର୍ମ ଲେଖ ଏଡ୍ସର, 1 ମାର୍କିଆ, ହେଲା କି? ତ ତା ଏଡ୍ସର କ'ଣ ଏରେ ହେଉଛି କ'ଣ ନା ଏକ୍ୱାର୍ଡ, ହେଲା କି? ଆଇରେ କ'ଣ ନା ଇମ୍ୟୁନି, ଡିରେ କ'ଣ ନା ଡେଫିସିଏନ୍ସି, ଏସ୍ରେ କ'ଣ ନା ସିଣ୍ଡ୍ରୋମ୍। ବୁଝି ହେଉଛି କି ନାହିଁ? ତ ଆମେ ଜାଣିଲେ କ'ଣ ନା ଏଡ୍ସ ହେଉଛି ଗୋଟେ କୌଣସି ପ୍ରକାର ରୋଗ ନୁହେଁ, ଇଏ ହେଉଛି ମଣିଷ ଶରୀରର ଏକ ଅବସ୍ଥା ଯେଉଁଥିରେ କ'ଣ ଶରୀରର ରୋଗ ପ୍ରତିରୋଧୀ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଏ। ଆଉ ଏଇ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି କୌଣସି ରୋଗର ସଫଳ ପ୍ରତିରୋଧ କରିବାକୁ ସେମାନେ ସମର୍ଥ ହୁଅ ନାହିଁ। ତେଣୁ ଏଇ ଯେଉଁ ରୋଗଟା ଥରେ ଯଦି ହେଇଯିବ, ହେଲା କି, କୌଣସି ଯଦି ରୋଗ ହେବ, ତେବେ ସେ ଆଉ ଶୀଘ୍ର ଭଲ ହୁଏ ନାହିଁ। କାହିଁ ପାଇଁ ନା ଏଡ୍ସ ହେଇଗଲା ମାନେ କ'ଣ ହେବ, ତାର ଯେଉଁ ରୋଗ ଆମର ରୋଗ ପ୍ରତିରୋଧ ଶକ୍ତି ଅଛି, ହେଲା କି, ଇମ୍ୟୁନିଟି ପାୱାର ଗୁଡ଼ାକ ସେ କ'ଣ କରେ ନା ନଷ୍ଟ ହେଇଯାଏ, ହେଲା କି? ତ ଦେଖ, ଏଡ୍ସର ଫୁଲ ଫର୍ମ ଜାଣିଲ କ'ଣ? ଏକ୍ୱାର୍ଡ ଇମ୍ୟୁନି ଡେଫିସିଏନ୍ସି ସିଣ୍ଡ୍ରୋମ। ତ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ହେବା ଲକ୍ଷଣ ସଲକ୍ଷଣ ବା ସମୂହ। ତ ଦେଖ, ଏଡ୍ସ ବିଷୟରେ ଖବର 1960 ମସିହା ଠାରୁ ମିଳି ଆସୁଥିଲା। ଏଡ୍ସ ବିଷୟରେ ଆମର ଖବର 1960 ମସିହାରେ ଥିଲା, କିନ୍ତୁ 1981 ମସିହାରେ ପ୍ରଥମେ ଉତ୍ତର ଆମେରିକାର ଯେଉଁ ନ୍ୟୁୟର୍କ ସହର ଏବଂ କାଲିଫର୍ଣ୍ଣିଆ ଯେଉଁ ସହର ଅଛି, ଉତ୍ତର ଆମେରିକା ମାନେ କାଲିଫର୍ଣ୍ଣିଆ, ହେଲା କି, ସେ ସହରରେ ଏଡ୍ସ ବ୍ୟକ୍ତିଙ୍କୁ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଠାବ କରାଗଲା। ତାପରେ 1986 ମସିହାରେ ଭାରତରେ ପ୍ରଥମେ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। କେତେ ମସିହାରେ ନା 1986 ମସିହାରେ ଭାରତରେ ପ୍ରଥମ ଏଡ୍ସ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏହା ପରଠାରୁ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ପ୍ରତିବର୍ଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏଡ୍ସକୁ ନିୟନ୍ତ୍ରଣରେ ରଖିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ଏହାର ଚିନ୍ତାର କାରଣ। ତେଣୁ ଏଡ୍ସକୁ ନିୟନ୍ତ୍ରଣ ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ଆମର ଔଷଧ ନାହିଁ, ହେଲା କି? ତାର ପ୍ରତିକାର ପାଇଁ ନିଜକୁ ଆମେ କ'ଣ ସଚେତନ ହେବାକୁ ପଡ଼ିବ, ବୁଝିହେଲା କି ନାହିଁ? ତ ଦେଖ, HIV ହେଉଛି ଗୋଟେ ଭୂତାଣୁଟା, ବୁଝିଲା? ସିଏ ହେଉଛି କ'ଣ ନା ଏଡ୍ସର ହେଉଛି ଖଳନାୟକ ଭୂତାଣୁ। ତ ଏଇ HIV, ଏଚ୍ଆଇଭିର ଫୁଲ ଫର୍ମ କ'ଣ ନା ଏଚ୍ରେ ହେଉଛି, ଦେଖ ଲେଖା ହେଇଛି, ଏଚ୍ରେ ହେଉଛି ହ୍ୟୁମାନ୍, ଆଇରେ ହେଉଛି କ'ଣ ନା ଇମ୍ୟୁନୋ ଡେଫିସିଏନ୍ସି, ଭି ହେଉଛି ଭାଇରସ। ତେଣୁ HIV, ବୁଝିହେଲା? ତ ଏଡ୍ସର ଖଳନାୟକ କିଏ? ଏ ହେଉଛି ଭୂତାଣୁ, HIV ଭୂତାଣୁ। ତ ଏଇ HIV ଭୂତାଣୁଟା ହେଉଛି କ'ଣ ଏଡ୍ସର ଲକ୍ଷଣ। ଏଇ ଭୂତାଣୁଟା ଏଡ୍ସ ହେଇଗଲେ ଏଡ୍ସ ହେଇଯିବ, ଶରୀରରେ ପ୍ରବେଶ କରି ତାକୁ ଏଡ୍ସ ହେଇଯିବ, ବୁଝିହେଲା? ତ ଏହି ଭୂତାଣୁର ନାମ ହେଉଛି HIV, human immuno deficiency virus, HIV। ଅନ୍ୟ ଭୂତାଣୁ ପରି ଏହା ଶରୀର ଗଠନ ଅତି ସରଳ। ଅନ୍ୟ ଭୂତାଣୁ ପରି ଯେ ଏଇ ଏଡ୍ସ HIV ଭୂତାଣୁ, ଏହାର ଶରୀରଟା ଗଠନଟା କ'ଣ ଅତି ସରଳ। ମୁଖ୍ୟତଃ ଇଏ ହେଉଛି ପୁଷ୍ଟିସାରରେ ଗଠିତ ଖୋଳପା ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ, ଯୋଉଟାକୁ ଆମେ କହୁଛେ ଜେନେଟିକ୍ ମେଟେରିଆଲ ଥାଏ। ତ ଏଇ HIV, ହେଲା କି, HIV ଭୂତାଣୁର ଶରୀରଟା କ'ଣ ଅତି ସରଳ, ଗଠନଟା ଅତି ସରଳ।
ମୁଖ୍ୟତଃ ସେ ପୁଷ୍ଟିସାରରେ ଗଠିତ ଖଳପା ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ ଥାଏ। ଏହାକୁ ଆମେ କହୁଛେ କ'ଣ ନା RNA। ବୁଝିହେଲା କି ନାହିଁ? ତ ଏହା ହେଉଛି କ'ଣ RNA। ତ RNAଟା କ'ଣ ନା ସେ ଭୂତାଣୁ HIV ଭୂତାଣୁ ଶରୀର ହେଉଛି ଗଠନଟା କ'ଣ ଅତି ସରଳ। ମୁଖ୍ୟତଃ ପୁଷ୍ଟିସାରରେ ଗଠିତ ଖଳପା ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ ଥାଏ, ତାହାକୁ ଆମେ RNA ବୋଲି କହୁଛେ, ହେଲା କି? ତ RNA ର ଫୁଲ ଫର୍ମ କ'ଣ ନା ରାଇବୋ ନ୍ୟୁକ୍ଲିକ ଏସିଡ। ରାଇବୋ, ଏନ୍ ରେ ହେଉଛି ନ୍ୟୁକ୍ଲିକ, ରାଇବୋ ନ୍ୟୁକ୍ଲିକ ଏସିଡ, ହେଲା କି? ସେମିତି RNA, DNA ଗୋଟେ ଜାଣିଛ, DNA ଜାଣିଥାଅ। DNA ର ଫୁଲ ଫର୍ମ କ'ଣ ନା ଡିଅକ୍ସି ରାଇବୋ, ଡି ରେ କ'ଣ ଡିଅକ୍ସି, ଡିଅକ୍ସି, ହେଲା କି? ଡିଅକ୍ସି ରାଇବୋ, ଡିଅକ୍ସି ରାଇବୋ, ଏନ୍ ରେ ହେଉଛି ନ୍ୟୁକ୍ଲିକ ଏସିଡ, ଏ ରେ ହେଉଛି ଏସିଡ। ବୁଝିହେଲା କି ନାହିଁ? ତ ଏଇ RNAଟା ହେଉଛି କ'ଣ ନା ଇଏ ହେଉଛି ଗୋଟେ ପୁଷ୍ଟିସାରରେ ଗଠିତ ଗୋଟେ ଖଳପା ମଧ୍ୟ ଗୋଟେ ଆନୁବଂଶିକ ପଦାର୍ଥ, ଯୋଉଟାକୁ ଆମେ ଜେନେଟିକ ମେଟେରିଆଲ ବୋଲି କହୁଛେ, ସେ ହେଉଛି RNA। ବୁଝିହେଲା କି? ତ ଏଇ HIV ଭୂତାଣୁଟା କ'ଣ ସେ HIV ଭୂତାଣୁଟା ହେଉଛି ଶରୀର, HIV ଭୂତାଣୁଟା କିଭଳି ଦେଖାଯାଏ ନା ଅନ୍ୟ ଭୂତାଣୁ ପରି ଏହାର ଶରୀର ଗଠନ ଅତି ସରଳ। ମୁଖ୍ୟତଃ ଇଏ ପୁଷ୍ଟିସାରରେ ଗଠିତ ଖଳପା ମଧ୍ୟରେ ଥାଏ, ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ ଜେନେଟିକ ମେଟେରିଆଲ, ଏହା ହେଉଛି ଆମେ RNA। ତ ଏଇ RNA ରେ ଥିବା ଭୂତାଣୁମାନଙ୍କୁ ପଶ୍ଚ ଭୂତାଣୁ ବା ରେଟ୍ରୋଭାଇରସ ବୋଲି କୁହାଯାଏ। ତ ଏଇ RNA ରେ ଥିବା, RNA ଥିବା ଭୂତାଣୁମାନଙ୍କୁ ଆମେ କ'ଣ କହିବା ନା ପଶ୍ଚ ଭୂତାଣୁ ବା ରେଟ୍ରୋଭାଇରସ ବୋଲି ଆମେ କହିବା। ବୁଝିହେଲା? ତ ଏଇ ବିଷୟ ହେଉଛି HIV। ତୁମର ଏଡ୍ସ ହେଲା କି? ତ ଏଡ୍ସଟା ହେଉଛି କୋଉ ଭୂତାଣୁ ପାଇଁ ନା ଆମର HIV ଭୂତାଣୁ। ବୁଝି ହେଉଛି କି ନା? ତ HIV ଭୂତାଣୁରୁ ଆମର ଏଡ୍ସ ରୋଗଟା ହୋଇଥାଏ। ଆଉ ଏଡ୍ସ ରୋଗ ଯଦି ହେଇଯିବ ହେଲେ କ'ଣ ହବ? ତୁମ ଶରୀର ରୋଗ ପ୍ରତିରୋଧ ଶକ୍ତି ଧୀରେ ଧୀରେ କମିଯିବ, ହେଲା କି? ତାପରେ ଦେଖ କ'ଣ ଅଛି ନା ରୋଗ ପ୍ରକ୍ରିୟା, ହେଲା କି? ଯୋଉଟାକୁ ଆମେ କଥା ଇଂଲିଶରେ କହୁଛେ କ'ଣ ପାଥୋଜେନେସିଟି। ତ ଦେଖ, ଆମ ରକ୍ତରେ ଥିବା ଶ୍ଵେତ ରକ୍ତ କଣିକା ମାନେ ଆମ ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରନ୍ତି। କିନ୍ତୁ ଏଡ୍ସ ଯଦି ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ଵେତ ରକ୍ତ କଣିକା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଏ। ତ ଯଦି ଏଡ୍ସ ହେଇଥିବ, ହେଲା କି, ଆମ ଶରୀରରେ କ'ଣ ଶ୍ଵେତ ରକ୍ତ କଣିକା, ହେଲା କି, RBC ଯୋଉଟା କହୁଛେ, ତ ସେଇ RBC, ହେଲା କି, ସରି ଶ୍ଵେତ ରକ୍ତ କଣିକା, ସରି ଆମର କ'ଣ ଏଇଟା ହଉଛି WBC, ଶ୍ଵେତ ରକ୍ତ କଣିକା ମାନେ କ'ଣ WBC। ତ ଦେଖ, ଆମ ଶରୀରରେ ଥିବା କ'ଣ ନା ଶ୍ଵେତ ରକ୍ତ କଣିକା ମାନେ ଶ୍ଵେତ ମାନେ କ'ଣ ହ୍ୱାଇଟ୍, ତ ଦେଖ ହ୍ୱାଇଟ୍ ବ୍ଲଡ କର୍ପସେଲ୍ସ, ହେଲା କି, WBC। ଆଉ ଗୋଟେ ଅଛି RBC, ତ ରେଡ୍ ବ୍ଲଡ କର୍ପସେଲ୍ସ, ଲୋହିତ ରକ୍ତ କଣିକା। ତ ଆମ ଶରୀରରେ ଥିବା କ'ଣ ନା ଶ୍ଵେତ ରକ୍ତ କଣିକା ମାନେ WBC ମାନେ କ'ଣ ଆମ ଶରୀରକୁ କ'ଣ ବାହ୍ୟ ସଂକ୍ରମଣରୁ ସେମାନେ ରକ୍ଷା କରନ୍ତି। କିନ୍ତୁ ଯଦି ଏଡ୍ସରେ ଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ଵେତ ରକ୍ତ କଣିକା, ଯେଉଁ ଆମର WBC ରେ କ'ଣ ଅଛି ଟି ଲିମ୍ଫୋସାଇଟ୍ ରହୁଛି କି ନାହିଁ, ତ ଏଇ ଟି ଲିମ୍ଫୋସାଇଟ୍ ବୁଝିଲେ, ଏଇ ଟି ଲିମ୍ଫୋସାଇଟ୍ ଯାହାକୁ ଆମର ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଇ ଟି ଲିମ୍ଫୋସାଇଟ୍ଟା କ'ଣ ହେଉଛି ନା କଣିକା ଗୁଡ଼ାକ କ'ଣ ହେଉଛି ନା ଦ୍ରୁତ ଗତିରେ ହ୍ରାସ ପାଏ, ବହୁତ ଜଲ୍ଦି କ'ଣ ନା କମି କମିଯାଏ। ବୁଝିହେଲା କି? ଆମ ରକ୍ତରେ କ'ଣ RBC ଅଛି, WBC ଅଛି, ପ୍ଲେଟଲେଟ୍ସ ଅଛି, ବୁଝି ହେଉଛି କି ନାହିଁ? ତ ଏଇ WBCଟା କ'ଣ ନା ଏଇ WBC ହେଉଛି ହ୍ୱାଇଟ୍ ବ୍ଲଡ କର୍ପସେଲ ଯୋଉଟା କହୁଛେ, ସେ ଆମ ଶରୀରକୁ କ'ଣ ନା ବାହ୍ୟ ସଂକ୍ରମଣ, ଯଦି ଆମକୁ ବାହ୍ୟ ସଂକ୍ରମଣ କିନ୍ତୁ ସଂକ୍ରମଣ ହେଇପାରିବ ନାହିଁ, ବୁଝିହେଲା କି ନାହିଁ? କିନ୍ତୁ ଆମ ଶରୀରକୁ ଯେ ଭୂତାଣୁ କିମ୍ବା ଜୀବାଣୁ ଗୁଡ଼ା ପଶିଯିବେ, ଆମକୁ ଯେମିତି କ'ଣ କରିବେ, ଆମ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ସେମାନେ କ'ଣ କରନ୍ତି ନା ଆମକୁ ଅତି ଶୀଘ୍ର ରୋଗ ହୁଏନି, ହେଲା କି? ତ ଏଇ ଯେଉଁ WBC କଣିକା ଥିବା ଯୋଗୁଁ ବା ଶ୍ଵେତ ରକ୍ତ କଣିକା ଥିବା ଯୋଗୁଁ ଆମ ଶରୀରକୁ କ'ଣ ସେମାନେ ବାହ୍ୟ ସଂକ୍ରମଣରୁ ଆମକୁ ରକ୍ଷା କରନ୍ତି। କିନ୍ତୁ ଯେଉଁ ଏଡ୍ସ ଯେଉଁ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ସେଇ WBC ଯେଉଁ ଟି ଲିମ୍ଫୋସାଇଟ୍ ଅଛି, ସେଇ ଟି ଲିମ୍ଫୋସାଇଟ୍ ନାମକ ଶ୍ଵେତ ରକ୍ତ କଣିକା କ'ଣ ହେଉଛି ନା ଦ୍ରୁତ ଗତିରେ କମିଯାଏ, ହ୍ରାସ ପାଏ। ଫଳରେ ସେମାନଙ୍କଠାରେ ମାସାଧିକ କାଳ ଜ୍ୱର ଲାଗି ରହେ, ସେହିପରି ଝାଡ଼ା ହୁଏ, କାଶ ଲାଗି ରହେ, ଶ୍ୱାସତନ୍ତ୍ର ଓ ସ୍ନାୟୁତନ୍ତ୍ରରେ ମଧ୍ୟ ସମସ୍ୟା ଦେଖାଦିଏ। ବ୍ୟକ୍ତିର ଓଜନ ହ୍ରାସ ପାଏ, ସଫଳ ଚିକିତ୍ସା ନଥିବାରୁ ଶେଷରେ ବ୍ୟକ୍ତିର ମୃତ୍ୟୁ ହୁଏ। ତ ଦେଖ, ଏଇ ଯୋଉ ଟି ଲିମ୍ଫୋସାଇଟ୍ଟା କ'ଣ ହୁଏ ନା ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ କମି କମିଯାଏ ଧୀରେ ଧୀରେ, ଯାହାକୁ ଏଡ୍ସ ହେଇଥିବ। ଫଳରେ କ'ଣ ହୁଏ ନା ସେମାନଙ୍କଠାରେ କ'ଣ ଯେହେତୁ କମିଗଲା, ତାମାନେ ସେମାନଙ୍କୁ ବାହ୍ୟ ସଂକ୍ରମଣ ସେମାନଙ୍କୁ ଜଲ୍ଦି ହେବ, ଅର୍ଥାତ୍ ସେଠି କ'ଣ ହେବ ନା ଯୋଉ ଆମର ଭୂତାଣୁ ଗୁଡ଼ାକ ଆଟାକ୍ ଜଲ୍ଦି କରିବେ, କି ପାଇଁ ନା ଆମ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ନଷ୍ଟ ହେଇଯାଉଛି। ତା ସାଙ୍ଗରେ କ'ଣ ହେଉଛି ନା ଟି ଲିମ୍ଫୋସାଇଟ୍ଟା ଯିଏ କ'ଣ କରୁଛି ନା ଆମ ଶରୀରକୁ ବାହ୍ୟ ସଂକ୍ରମଣ ରକ୍ଷା କରୁଛି, ସିଏ ମଧ୍ୟ ହ୍ରାସ ପାଉଛି। ଫଳରେ ତେଣୁ ମାସାଧିକ କାଳ ଜ୍ୱର ଲାଗି ରହିବ, ଏମିତିକି ଝାଡ଼ା ବି ହେବ, କାଶ ବି ହେବ, ତା ସହିତ ଶ୍ୱାସତନ୍ତ୍ର ନିଶ୍ୱାସ ନେବାରେ ଏବଂ ଯେଉଁ ସ୍ନାୟୁତନ୍ତ୍ରରେ ମଧ୍ୟ କ'ଣ ହୁଏ ନା ସମସ୍ୟା ଦେଖାଦିଏ। ଆଉ କ'ଣ ହେବ ନା ଯାହାକୁ ଏଡ୍ସ ବ୍ୟକ୍ତିଙ୍କର ଓଜନ କ'ଣ ହେବ, ହ୍ରାସ ପାଇଯିବ। ଆଉ ସଫଳ ଚିକିତ୍ସା ଯେହେତୁ ନାହିଁ, ସେମିତି କିଛି ବିଶେଷ ଚିକିତ୍ସା, ଶେଷରେ କ'ଣ ହେବ, ବ୍ୟକ୍ତିର ମୃତ୍ୟୁ ହେବ। ତେଣୁ ଆମକୁ କ'ଣ ହେବ, ଆମକୁ ସଚେତନ ରହିବାକୁ ପଡ଼ିବ ଏଡ୍ସ ପାଇଁ, ବୁଝିହେଲା? ସଚେତନ ମାନେ କେମିତି ବ୍ଲଡଟା କିନ୍ତୁ ମାନେ କ'ଣ ହେବ, ବ୍ଲଡ ଏଇଟା ବ୍ଲଡ କଣ୍ଟାକ୍ଟରେ ବି ହୁଏ ଏଡ୍ସ, ବୁଝି ହେଉଛି କି ନାହିଁ? ତା ସହିତ କ'ଣ ହେଉଛି ସେଟା ବିଷୟରେ ଆଗକୁ ଯିବା, କେମିତି ହେଉଛି, ହେଲା କି? ତ ଦେଖ ଏଡ୍ସ ସଂକ୍ରମଣ କେମିତି, ଏଡ୍ସଟା ସଂକ୍ରମଣ ଯୋଉଟା ମୁଁ କହିଲି କେମିତି ହେବ ସେଟା ଯୋଉଟା କହୁଛି, ହେଲା, ସେଟା ଦେଖ ଏଇଠି ଅଛି, ହେଲା କି? ତ ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀର ବାହାରେ ପରିବେଶରେ 1 ମିନିଟରୁ ଅଧିକ ସମୟ ବଞ୍ଚିପାରେ ନାହିଁ। ତ ଏଡ୍ସ ସୃଷ୍ଟିକାରୀ ଭୂତାଣୁଟା କ'ଣ ମଣିଷ ଶରୀର ବାହାରରେ ସିଏ କ'ଣ ହବ ନା 1 ମିନିଟରୁ ବି ଅଧିକ ସମୟ ବଞ୍ଚିପାରିବ ନାହିଁ। ଏହା ଜଣେ ବ୍ୟକ୍ତି ଶରୀରରୁ ସିଧାସଳଖ ଅନ୍ୟ ଜଣେ ବ୍ୟକ୍ତି ଶରୀରକୁ ସଂକ୍ରମିତ ହୋଇଥାଏ। ଜଣେ ବ୍ୟକ୍ତି ଶରୀରରୁ ସିଧାସଳଖ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଥାଏ। ଏଡ୍ସରେ, ହେଲା କି, ଆକ୍ରାନ୍ତ ବ୍ୟକ୍ତିଠାରୁ ରକ୍ତ ଯଦି ରକ୍ତ ଗ୍ରହଣ କରିଦେବ, ହେଲା କି, ତେବେ ତୁମକୁ ଏଡ୍ସ ହେଇଯିବ। ଯଦି ଏଡ୍ସ ଜଣେ ହେଇଥିବ, ତାହେଲେ ତୁମେ ରକ୍ତଟା ଗ୍ରହଣ କରିଦେବ, ବୁଝିପାରୁଛ ନା, ହେଲେ ତୁମକୁ ଏଡ୍ସ ହେଇଯିବ। ତା ସହିତ କ'ଣ ନା ଏଡ୍ସ ପୀଡ଼ିତା ମା ଠାରୁ ତାର ଗର୍ଭ ଶିଶୁ ସଂକ୍ରମଣ ଏହାର କିଛି ଉଦାହରଣ। ଯଦି ଏଡ୍ସ ପୀଡ଼ିତା ମା ଠାରୁ ତାର ଗର୍ଭ ଶିଶୁକୁ ଯେ ସଂକ୍ରମଣ ହେଇଯିବ, ଇଏ ବି ଗୋଟେ ଏଡ୍ସ। ଏଡ୍ସ ପୀଡ଼ିତା ମା ହେଇଥିବ, ଛୁଆଟା କ'ଣ ହବ, ସିଏ ବି ଏଡ୍ସ ହେଇଯିବ, ବୁଝି ହେଉଛି କି ନାହିଁ? ତ ସଂକ୍ରମଣ ଏହାର କିଛି ଉଦାହରଣ। ତ ଭାରତରେ 85% ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ବ୍ୟାପିଥାଏ। ତେଣୁ ଭାରତରେ କ'ଣ 85% ଏଡ୍ସ ସଂକ୍ରମଣ ହେଉଛି କ'ଣ ନା ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ବ୍ୟାପୁଛି। ତେଣୁ ଏଡ୍ସ ହେବାର ଚାନ୍ସ ବେଶୀ ଅଛି। ତେଣୁ କ'ଣ ରକ୍ତଟା ତୁମେ କ'ଣ ହବ, ତାର କଣ୍ଟାକ୍ଟ ଯଦି ଆସିଯିବ, ହେଇଯିବ, ବୁଝି ହେଉଛି କି ନାହିଁ? ଧର ତୁମେ କ'ଣ ସେଲୁନ୍ ଯାଇଥିବ, ତୁମେ କ'ଣ କରିବ, ଚୁଟି କାଟିଦେବ, ଫଳରେ କ'ଣ ହବ, ଯିଏ ଏଡ୍ସ ବ୍ୟକ୍ତି ହେଇଥିବ ତ ଜାଣିପାରିବ ନାହିଁ। ତ ଫଳରେ କ'ଣ ହବ ନା ତୁମେ ଯେତେବେଳେ ସେ କାଟିବ, ସେ ଯେଉଁ ବ୍ଲେଡ୍ ୟୁଜ୍ କରିବ, ସେ ବ୍ଲେଡ଼ଟା ଧର ତାର କ'ଣ କିଛି କାରଣରୁ ତାର ଧର ମାନେ ବ୍ଲଡ଼ଟା ସେଠି ବ୍ଲେଡ଼କୁ ଆସିଯିବ, ମାନେ କଟିଯିବ, ଧର କିଛି କାରଣରୁ ସେ କାଟିଗଲା, ତ ସେ ବ୍ଲଡ଼ଟା ତାର ବ୍ଲେଡ଼କୁ ପଳେଇ ଆସିବ, ବୁଝିହେଲା କି ନାହିଁ? କିନ୍ତୁ ସେ ତାପରେ କ'ଣ କରିବ, ସେ ବାରିକ କ'ଣ କରିବ ନା ସେ ବ୍ଲେଡ଼ଟାକୁ ନ ଚିହ୍ନିକି ତୁମକୁ ସେଥିରେ ସେ ବ୍ୟବହାର କରିବ, ପୁଣି ତୁମର ଯଦି କାଟିଯିବ, ହେଲା, ସେଠି ତୁମର ସେ ବ୍ଲଡ଼ଟା ଯଦି ଲାଗିଥିଲା ବ୍ଲେଡ଼ରେ, ସିଏ ପୁଣି କ'ଣ ହବ ନା ସେ ତୁମ ପାଖକୁ ପଳେଇ ଆସିବ, ଫଳରେ ତୁମକୁ ଏଡ୍ସ ହେଇଯିବ। ତେଣୁ ତୁମେ ଯେତେବେଳେ ଯାଉଛ ସେଲୁନକୁ, ହେଲା କି, ଚୁଟି କାଟିବା ପାଇଁ, ତୁମେ କ'ଣ କରିବ ନା ବ୍ଲେଡ଼ଟାକୁ ଚେଞ୍ଜ କରିବ। କ'ଣ ପାଇଁ ନା ତୁମେ ତ ଜାଣିପାରିବ ନାହିଁ କି ଏଡ୍ସ ଥିବ କି କିଏ ଥିବ। ତେଣୁ ତୁମେ ଯଦି ଚେଞ୍ଜ କରିବ, ତୁମକୁ ଆଉ ଏଡ୍ସ ସେମିତି ହେବ ନାହିଁ, ବୁଝିହେଲା କି ନାହିଁ? ତା ସହିତ କ'ଣ ନା ଏଡ୍ସ ପୀଡ଼ିତା ମା ଠାରୁ ଆମେ କ'ଣ ନା ଯଦି ଏଡ୍ସ ପୀଡ଼ିତା ମା ଥିବ, ହେଲା କି, ତେବେ ଶିଶୁ କ'ଣ ହବ, ଗର୍ଭ ଶିଶୁ ସଂକ୍ରମଣ ଏହାର ଗୋଟେ ଉଦାହରଣ। ତୁମେ କୌଣସି କ'ଣ ଏଡ୍ସ ବ୍ୟକ୍ତିଙ୍କ ଯଦି ରକ୍ତ ଗ୍ରହଣ କଲେ ବି ତୁମକୁ ଏଡ୍ସ ହେବାର ଚାନ୍ସ। ତେଣୁ କ'ଣ ଗୋଟେ ବ୍ଲଡ଼ଟାକୁ ବହୁତ ପରୀକ୍ଷା ନିରୀକ୍ଷା କରିକି ଦେଇଥାନ୍ତି, ବୁଝି ହେଉଛି କି ନାହିଁ? ଡାଇରେକ୍ଟ ଦେଲେ କ'ଣ ହବ, ଯଦି ସେ ମାନେ ସେ ଲୋକଟା ଯଦି ଏଡ୍ସ ବ୍ୟକ୍ତି ହେଇଥିବ, ତେବେ ତୁମେ କ'ଣ ହବ, ଡାଇରେକ୍ଟ ତୁମର ବି ଏଡ୍ସ ହେଇଯିବ। ତେଣୁ କ'ଣ କରନ୍ତି, ଗୋଟେ ବ୍ଲଡ଼ଟାକୁ ବହୁତ ପରୀକ୍ଷା ନିରୀକ୍ଷା କରିକିରି ଦେଇଥାନ୍ତି, ବୁଝି ହେଉଛି କି ନାହିଁ? ବହୁତ ବ୍ଲଡ଼ଟାରେ କ'ଣ ଅଛି କ'ଣ ନାହିଁ, ବୁଝିହେଲା? ତା ସହିତ କେମିତି ହେଉଛି ନା ଆମର 85% ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ହେଉଛି, ବୁଝିହେଲା? ତାପରେ ଦେଖ ଏଡ୍ସ ଚିହ୍ନଟ କେମିତି କରିବ। ଏଡ୍ସ ଚିହ୍ନଟ ତର ଜଣେ ବ୍ୟକ୍ତି HIV ଦ୍ୱାରା ଆକ୍ରାନ୍ତ ହୋଇଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଏବେ ବିଭିନ୍ନ ପ୍ରକାର ପରୀକ୍ଷଣ ମଧ୍ୟ ଉପଲବ୍ଧ ହୋଇଛି। ତ ଦେଖ, ରକ୍ତରେ ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଅନୁସାରେ ପରୀକ୍ଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ତ ଦେଖ, ରକ୍ତରେ ଆମର ଆଣ୍ଟିଜେନ୍ ଆଉ ଆଣ୍ଟିବଡିର ଉପସ୍ଥିତି, ହେଲା, କେତେ ପରିମାଣରେ ଅଛି ଆଣ୍ଟିଜେନ୍ କେତେ ବଡି ଜାଣିବା ପାଇଁ ଆମେ କ'ଣ ଦୁଇ ଭାଗରେ ବିଭକ୍ତ କରୁଛେ। ତ ଗୋଟେ ହେଉଛି ଆମେ କ'ଣ ନା ରାପିଡ HIV ପରୀକ୍ଷଣ ଟେଷ୍ଟ, ହେଲା କି? ଆଉ ଗୋଟେଟା ହେଉଛି କ'ଣ ଦୁଇରେ ପରମ୍ପରାଗତ, ଦୁଇଟା ହେଉଛି କ'ଣ ନା ଆମର ପରମ୍ପରାଗତ, ଦେଖ ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ, ବୁଝିପାରିଲ କି ନାହିଁ? ତ ଦେଖ, ଏଇ ଏଡ୍ସ ଚିହ୍ନଟ ପାଇଁ କ'ଣ ବିଭିନ୍ନ ସବୁ ପରୀକ୍ଷା ସବୁ ଆଜିକାଲି ଉପଲବ୍ଧ ହେଲାଣି, ହେଲା କି, ପରୀକ୍ଷାଗାରରେ ଆମର ଯୋଉ ଟେଷ୍ଟ ଯୋଉ କହୁଛ ଲାବୋରେଟୋରୀରେ। ତ ଦେଖ, ରକ୍ତର ଯୋଉ ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଜାଣିବା ପାଇଁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ରାପିଡ HIV ପରୀକ୍ଷଣ, ହେଲା କି, ଏଇଟା ଜଲ୍ଦି ହେଇଯାଏ HIV ଟେଷ୍ଟଟା। ଆଉ ଗୋଟେ ହେଉଛି ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ, ଯୋଉଟାକୁ ଆମେ କହୁଛେ କନଭେନସନାଲ ଲାବୋରେଟୋରୀ ଟେଷ୍ଟ। ତ ଫାଷ୍ଟ ଆମେ ଜାଣିବା କ'ଣ ନା ରାପିଡ HIV ପରୀକ୍ଷଣ କେମିତି ଜଲ୍ଦି ହେଉଛି, ହେଲା କି? ରାପିଡ HIV ପରୀକ୍ଷଣ, ରାପିଡ କହିଲେ କ'ଣ ଜଲ୍ଦି, ହେଲା କି, ଶୀଘ୍ର କେମିତି ପରୀକ୍ଷଣ ହେବ। ଏହି ପରୀକ୍ଷଣରେ ବ୍ୟକ୍ତିର ଆଙ୍ଗୁଠି ଟିପରୁ, ବ୍ୟକ୍ତିର ଯେ ଆଙ୍ଗୁଠିର ସେ ଟିପରୁ ରକ୍ତ ନେଇ ପରୀକ୍ଷା କରାଯାଇଥାଏ। ଏହି ପରୀକ୍ଷଣ ପାଇଁ କେତେ ସମୟ ଲାଗେ ନା 20ରୁ 30 ମିନିଟ୍ ଭିତରେ ସମୟ ଲାଗିଥାଏ। ଏଥିପାଇଁ ବିଶେଷ ଯନ୍ତ୍ରପାତିର ଆବଶ୍ୟକତା ହୋଇନଥାଏ। ଏହି ପରୀକ୍ଷଣ ଭାରତର ସବୁ ରକ୍ତ ଭଣ୍ଡାରରେ ଉପଲବ୍ଧ। ତେଣୁ ଏଇ ଯେଉଁ ରାପିଡ୍ HIV ପରୀକ୍ଷଣଟା ପାଇଁ କେତେ ସମୟ ଲାଗୁଛି? 20ରୁ 30 ସମୟ ଲାଗୁଛି। ଆଉ ବ୍ୟକ୍ତିର ଆଙ୍ଗୁଠି ଟିପରୁ କ'ଣ ହେଉଛି, ରକ୍ତ ନେଇକରି ପରୀକ୍ଷା କରାଯାଇଥାଏ ଯେ ଜଣାଯାଏ ଯେ ତାକୁ ଏଡ୍ସ ହେଇଛି କି ନାହିଁ। ହେଲା, ଏଟାକୁ ଆମେ କହୁଛେ ରାପିଡ୍ HIV ପରୀକ୍ଷଣ। ଠିକ୍ ସେହିପରି ଆଉ ଗୋଟେ ପରୀକ୍ଷଣଟା ହେଉଛି କ'ଣ ନା ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ। ତ ଦେଖ, ଏଇ ପରମ୍ପରାଗତ ପରୀକ୍ଷାର ହେଉଛି କ'ଣ ନା ଏହି ପରୀକ୍ଷଣ ଗୁଡ଼ିକ ହେଉଛି ଗୋଟେ ଫାଷ୍ଟ ହେଉଛି ଦେଖ ଆମର ଏଲାଇଜା, ହେଲା କି? ଏଲାଇଜା ହେଲା କି, ଯୋଉଟାକୁ ଆମେ କହୁଛେ କ'ଣ ନା ଆଲାଇଜା, ମାନେ କ'ଣ ଏରେ ଇରେ ହେଉଛି କ'ଣ ଏଲେଇଜା, ଏଲାଇଜା ହେଲା କି? ଇରେ ହେଉଛି କ'ଣ ନା ଏନଜାଇମ୍, ଏଲ୍ରେ ହେଉଛି କ'ଣ ନା ଲିଙ୍କ, ଇରେ ହେଉଛି ଇମ୍ୟୁନୋ, ଜାରେ ହେଉଛି ଆମର ଏରେ ହେଉଛି ସରି ଇରେ ହେଉଛି ଆମର ଏନଜାଇମ୍, ଏଲ୍ରେ ହେଉଛି ଆମର କ'ଣ ଲିଙ୍କଡ, ଏନଜାଇମ୍ ଲିଙ୍କଡ, ଆଇରେ ହେଉଛି ଇମ୍ୟୁନୋ, ହେଲା କି? ଏସ୍ରେ ହେଉଛି ସର୍ବେଣ୍ଟ, ଏରେ ହେଉଛି ଆସେ, ହେଲା କି? ତ ଏ ହେଉଛି ଏଲେଇଜା ଟେଷ୍ଟ ଯୋଉଟା କହୁଛେ, ହେଲା କି? ELISA test, enzyme link immunosorbent assay test, ଏଇଟା ହେଉଛି ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ। ଆଉ ଗୋଟେ ହେଉଛି କ'ଣ ନା ଏଲଫା। ଇରେ ହେଉଛି କ'ଣ ଏନଜାଇମ୍, ଏଲ୍ରେ ହେଉଛି ଲିଙ୍କଡ, ଏଫ୍ରେ ହେଉଛି ଫ୍ଲୋରୋସେଣ୍ଟ, ଏରେ ହେଉଛି ଏସେ ଟେଷ୍ଟ, ହେଲା କି? ତାପରେ ଆଉ ଗୋଟେ ହେଉଛି ରିଟା ଯୋଉ ଟେଷ୍ଟଟା, ଏଟା ହେଉଛି ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ ଟେଷ୍ଟ। ତ ଆର୍ରେ ହେଉଛି କ'ଣ ରିସେଣ୍ଟ, ହେଲା କି? ଆଉ ଆଇରେ ହେଉଛି କ'ଣ ନା ଇନଫେକ୍ସନ୍। ଦେଖ, ଆର୍ରେ ହେଉଛି ରିସେଣ୍ଟ, ଆଇରେ ହେଉଛି ଇନଫେକ୍ସନ୍, ଟିରେ ହେଉଛି ଟେଷ୍ଟିଂ, ଆଉ ଏରେ ହେଉଛି ଆଲଗରିଦିମ୍, ହେଲା କି? ବା ଆଲଗୋରିଦିମ୍ ଟେଷ୍ଟ। ତ ଦେଖ, ଆଲଗୋରିଦିମ୍ ଟେଷ୍ଟ। ତ ଦେଖ, RITA, recent infection testing algorithm, ହେଲା କି? ଆଉ ଗୋଟେ ହେଉଛି କ'ଣ ନା P24 test. କିନ୍ତୁ ଆମର ଜାଣିଲେ କ'ଣ ତେବେ ଟେଷ୍ଟ ଗୋଟେ ହେଉଛି ଏଲେଇଜା, ଏଲଫା, ରିଟା, ଆଉ ଗୋଟେ ହେଉଛି P24 test. ତ ଦେଖ, ଏଗୁଡ଼ାକ ହେଉଛି କ'ଣ ନା ତୁମର ସବୁ ଫୁଲ୍ ଫର୍ମ, ମାନେ ELISA, ELISA ତାର ଫୁଲ୍ ଫର୍ମ ଲେଖ କହିଥିବ, ଯେମିତି ଏଡ୍ସ ଯେମିତି କହିଲେ HIV, ତା ସାଙ୍ଗରେ ଏଲେଇଜା, RNA, DNA, ଏଲଫା, ରିଟା, ହେଲା କି? ଏଗୁଡ଼ାକ ସବୁ ମନେ ରଖ, ବୁଝି ହେଉଛି କି ନାହିଁ? ଏଗୁଡ଼ାକ ତୁମକୁ କ'ଣ ହୁଏ ନା 1 ମାର୍କିଆ ଆସେ, ହେଲା କି? ତ ଖାଲି ଲେଖି ତାର ଫୁଲ୍ ଫର୍ମ ଲେଖ, ପୁରା ନାମ ଲେଖ, ଏଗୁଡ଼ାକ ମନେ ରଖିଥିବ। ତେବେ ଆମେ ଏଲିଜା କ'ଣ ନେଲେ? ଏନଜାଇମ୍ ଲିଙ୍କ ଇମ୍ୟୁନୋସର୍ବେଣ୍ଟ ଏସେ, ଏଲଫାରେ ମାନେ କ'ଣ ଏନଜାଇମ୍ ଲିଙ୍କ ଫ୍ଲୁରୋସେଣ୍ଟ ଏସେ। ଏଇଟାର ଆମେ ଜାଣିଲେ କ'ଣ ରିସେଣ୍ଟ ଇନଫେକ୍ସନ ଟେଷ୍ଟିଂ ଆଲଗୋରିଦିମ୍, ହେଲା କି? ଆଲଗୋରିଦିମ୍ ଆଉ P24 test. କିନ୍ତୁ ଆଜିକାଲି ୱେଷ୍ଟର୍ଣ୍ଣ ବ୍ଲଟିଂ ଯୋଉଟା କହୁଛେ, ଏଇ କୌଶଳ କ'ଣ ନା ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ଆମର କ'ଣ ନା ବିଶ୍ୱସନୀୟ ଉପାୟ। ଆମର କ'ଣ ୱେଷ୍ଟିଂ ମାନେ ୱେଷ୍ଟର୍ଣ୍ଣ ବ୍ଲଟିଂ ଯୋଉଟାକୁ ଆମେ କହୁଛେ, ଏଇଟା ହେଉଛି ଆମର ସବୁଠାରୁ ବିଶ୍ୱସନୀୟ ଉପାୟ। ଏଡ୍ସ ବିଷୟରେ ଜନସଚେତନା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଆମେ ବିଶ୍ୱ ଏଡ୍ସ ଦିବସ, ଏଟା ପଡ଼େ ପରୀକ୍ଷାରେ, ୱାର୍ଲଡ ଏଡ୍ସ ଡେ ଭାବେ ପୃଥିବୀର ସବୁ ଦେଶରେ ପାଳନ କରାଯାଉଛି। ତେଣୁ ଏଇ ଏଡ୍ସ ବିଷୟରେ ଆମେ ଜନସଚେତନା ସୃଷ୍ଟି ପାଇଁ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଆମେ ବିଶ୍ୱ ଏଡ୍ସ ଦିବସ ରୂପେ ମାନେ ପୃଥିବୀର ସବୁ ଦେଶରେ ପାଳନ କରାଯାଉଛି। ଏବେ ଆମେ ଆଲୋଚନା କରିବା କ'ଣ ନା ସନ୍ତାନ ଧାରଣ ଓ ମାଙ୍କ ସ୍ୱାସ୍ଥ୍ୟ। ତ ଦେଖ, ଭେଷଜ ବିଦ୍ୟା ସଂଜ୍ଞା ଅନୁଯାୟୀ ମହିଳାମାନଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ ଆମେ ସନ୍ତାନ ଧାରଣ ବୋଲି କହୁଛେ। ଭେଷଜ ବିଦ୍ୟା ସଂଜ୍ଞା ଅନୁଯାୟୀ ମହିଳାମାନଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଯେତିକି ସବୁ ଘଟଣା ଘଟୁଛି, ସବୁ ଘଟଣାକୁ ଆମେ ସନ୍ତାନ ଧାରଣ ବୋଲି କହୁଛେ। ତ ଏହି ଘଟଣା ଦ୍ୱାରା ଗୋଟିଏ ଦେଶର ଜନସଂଖ୍ୟା ବୃଦ୍ଧି ସହିତ ପରପିଢ଼ିର ସୁସ୍ଥ ନାଗରିକ ତିଆରି କରିବା ପାଇଁ ଯଥେଷ୍ଟ ଅବଦାନ ରହିଛି। ତେଣୁ ଏଇ ଯେଉଁ ଘଟଣା ଦ୍ୱାରା ଗୋଟିଏ ଦେଶର ଜନସଂଖ୍ୟାଟା ବୃଦ୍ଧି ସହିତ ପରପିଢ଼ିର ସୁସ୍ଥ ନାଗରିକ ତିଆରି କରିବା ପାଇଁ କ'ଣ ଯଥେଷ୍ଟ ଅବଦାନ ରହିଛି। ତ ଏସବୁ କ'ଣ ଯେଉଁ ଗୋଟେ ମହିଳାଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟୁଛି, ସମସ୍ତ ଘଟଣା ଗୁଡ଼ିକୁ ଆମେ ସନ୍ତାନ ଧାରଣ ବୋଲି କହୁଛେ। ତ ଏଇ ସନ୍ତାନ ଧାରଣ ଘଟଣା ଦ୍ୱାରା କ'ଣ ହେଉଛି ନା ଗୋଟେ ଦେଶର ଜନସଂଖ୍ୟା ବୃଦ୍ଧି ହେବା ସହିତ ଗୋଟେ ପରବର୍ତ୍ତୀ ପିଢ଼ିର ସୁସ୍ଥ ନାଗରିକ ତିଆରି ପାଇଁ ଯଥେଷ୍ଟ ଅବଦାନ ରହିଛି। ତେଣୁ ଜନସଂଖ୍ୟା ବୃଦ୍ଧି ଓ ନିୟନ୍ତ୍ରଣ ଉଭୟରେ ମହିଳାଙ୍କର ଅବଦାନ ରହିଛି। ତେଣୁ ମହିଳାମାନେ କ'ଣ ଉଭୟ ଜନସଂଖ୍ୟା ବୃଦ୍ଧି ତା ସହିତ ଆମର କ'ଣ ନିୟନ୍ତ୍ରଣରେ ଉଭୟ ମହିଳାଙ୍କର କ'ଣ ହେଉଛି ନା ଅବଦାନ ରହିଛି। ତ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ମହିଳାଙ୍କର ଗର୍ଭଧାରଣ ଠାରୁ ଶିଶୁ ଜନ୍ମ ତଥା ପ୍ରସବ ପରେ ଉଭୟ ମା ଓ ଶିଶୁର ଯତ୍ନ ନେବା ହେଉଛି ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ। ତେଣୁ ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ର ଯଦି ଗୋଟେ ପରିଣତ ହେବ, ତେଣୁ ମହିଳାଙ୍କର ଯେଉଁ ଗର୍ଭଧାରଣଠୁ ଆରମ୍ଭ କରି ଶିଶୁ ଜନ୍ମ ତଥା ପ୍ରସବ ପରେ ଉଭୟ ମା ଆଉ ଶିଶୁ କିପରି ମାନେ ଯତ୍ନର ସହ ବଢ଼ିବେ, ହେଲା, ଏଇଟା ହେଉଛି ଗୋଟେ ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ। ତ ଏଥି ନିମିତ୍ତ ମହିଳା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶର ସମସ୍ତ ସହର ଗ୍ରାମାଞ୍ଚଳରେ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ ହେଲ୍ଥ ମିଶନ, ହେଲା କି, NHM ଯୋଉଟା କହୁଛେ, ନ୍ୟାସନାଲ ହେଲ୍ଥ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଛି। ତ ଏହି ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ଯେଉଁ ରହୁଛି, ଜାତୀୟ ସ୍ୱାସ୍ଥ୍ୟ ମିଶନ, ତାର ଯୋଜନାର ଲକ୍ଷ୍ୟ କ'ଣ ନା ତାର ଲକ୍ଷ୍ୟ ହେଉଛି ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା। ସେକେଣ୍ଡ ତାର ଲକ୍ଷ୍ୟ କ'ଣ ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଶକ୍ତିଶାଳୀ କରିବା। ତ ଏଇ NHMର ଥାର୍ଡ ଲକ୍ଷ୍ୟ କ'ଣ ନା ସଂକ୍ରମଣ ରୋଗର ପ୍ରତିକାରକ ଓ ନିୟନ୍ତ୍ରଣ। ଫୋର୍ଥ ହେଉଛି କ'ଣ? ସୁସ୍ଥ ଜୀବନଚର୍ଯ୍ୟା ପାଇଁ ପ୍ରୋତ୍ସାହନ। ଫିଫ୍ଥ ହେଉଛି ଆଶାକର୍ମୀ ଓ ଅଙ୍ଗନବାଡ଼ିର ପରି ସଂସ୍ଥାର ଦୃଢ଼ୀକରଣ। ହେଲା କି? ତା ସହିତ ଯେଉଁ ଆମର କେନ୍ଦ୍ର ସରକାର କ'ଣ କରୁଛନ୍ତି ଦ୍ୱାରା ଆମର ଜନନୀ ସୁରକ୍ଷା ଯୋଜନା, ଏସବୁ ପ୍ରୋଗ୍ରାମ, ହେଲା କି, ସବୁ ଯୋଜନା କରିଛନ୍ତି। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ, ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି। କେମିତି କେନ୍ଦ୍ର ସରକାର କ'ଣ କରନ୍ତି ନା ଜନନୀ ସୁରକ୍ଷା ଯୋଜନା କରୁଛନ୍ତି, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ ପରି ଅନେକ ସବୁ ଯୋଜନା ସବୁ ଆମର କ'ଣ କରୁଛନ୍ତି ନା କେନ୍ଦ୍ର ସରକାର କରିଛନ୍ତି। ତ ତୁମର ଏ ବହିରେ ଦେଇଛି କ'ଣ ନା କେବଳ ଜନନୀ ସୁରକ୍ଷା ଯୋଜନା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାହେଇଛି। ତ ଯିବା ସେ ଜନନୀ ସୁରକ୍ଷା ଯୋଜନା। ତ ଦେଖ, ଏଇ ଜନନୀ ସୁରକ୍ଷା ଯୋଜନାଟା କ'ଣ ହେଲା କି? ତ ଦେଖ, ଏଇ ଜନନୀ ସୁରକ୍ଷା ଯୋଜନାରେ ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବ ପୂର୍ବକାଳୀନ ଏବଂ ପ୍ରସବକାଳୀନ, ପ୍ରସବ ପୂର୍ବରୁ, ତା ସହିତ ପ୍ରସବ ବେଳେ ଏବଂ ପ୍ରସବ ପରେ ତାର ଯେମିତି ଗର୍ଭବତୀ ମହିଳା ବା ସେ ସ୍ତ୍ରୀ ଲୋକର ସ୍ୱାସ୍ଥ୍ୟର ଯତ୍ନ କେମିତି ନିଆଯିବ, ସମସ୍ତ ବ୍ୟବସ୍ଥା କରାଯାଇଛି। ତ ପ୍ରସବ ପୂର୍ବରୁ ମହିଳାଙ୍କୁ ମାଗଣାରେ କ'ଣ ଦିଆଯାଉଛି ନା ଲୌହ ଏବଂ ଫଲିକ୍ ଏସିଡ୍ ଥିବା ଟ୍ୟାବଲେଟ୍ ସବୁ ଦିଆଯାଉଛି। ଲୌହ ଟ୍ୟାବଲେଟ୍, ଏଇଟା ଆଇରନ୍ ଟ୍ୟାବଲେଟ୍ ଯେଉଁଟା କହୁଛେ, ଏବଂ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଗୁଡ଼ାକ ବଣ୍ଟାଯାଉଛି। ଆସନ୍ନ ପ୍ରସବା ମହିଳାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲା ଡାକ୍ତରଖାନାରେ ପ୍ରସବ କରିବା ପାଇଁ ସରକାର ତରଫରୁ ମାଗଣା ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲା କି? ମାନେ ଆମର ଯେଉଁ ଗର୍ଭବତୀ ମହିଳାଙ୍କୁ ବା, ହେଲା କି, ତାଙ୍କୁ କ'ଣ କରନ୍ତି ନା ଯେତେବେଳେ ତାଙ୍କର ପ୍ରସବ କରିବା ପାଇଁ ସରକାରଙ୍କ ମାଗଣା ଆମ୍ବୁଲାନ୍ସର ସେ ବ୍ୟବସ୍ଥା କରାଯାଇଛି। ବୁଝିହେଉଛି କି ନାହିଁ? ତାପରେ ପ୍ରସବ ପରେ, ହେଲା କି, ପୌଷ୍ଟିକ ଆହାର ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। ଯେମିତି ପ୍ରସବ ପରେ ଯେମିତି ଶିଶୁଟାର ଯେମିତି ତାର ଆହାରଟା ଠିକ୍ ରହିବ ଏବଂ ସେ ମାଆର ଯେମିତି ତାର ଖାଦ୍ୟ ଠିକ୍ ରହିବ, ତାର ପୌଷ୍ଟିକ ମାନେ ପୁଷ୍ଟିକ ଆହାର ଯୁକ୍ତ ତାକୁ ଖାଦ୍ୟ ଦିଆଯିବ, ଏସବୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। ହେଲା କି? ତା ପାଇଁ ତାକୁ କ'ଣ ଆଜିକାଲି କ'ଣ ପଇସା ଦେଉଛନ୍ତି। ବୁଝିହେଲା କି? ଯେମିତି ଗୋଟେ ପ୍ରସବ ପରେ ଯେମିତି ଗର୍ଭବତୀ ମାଆଟା ହେଲା କି, ମାନେ ତାର ଶିଶୁ ଜନ୍ମ କଲା ପରେ ସେ ମହିଳା ଜଣକ, ସେ ଶିଶୁ ତା ସହିତ ସେ ମହିଳା କେମିତି, ମହିଳା ଜଣକ ଖାଇଲେ କେମିତି ଶିଶୁଟା କେମିତି ହଷ୍ଟପୁଷ୍ଟ ହବ, ବୁଝିହେଲା କି ନାହିଁ? ଏସବୁ ପାଇଁ କ'ଣ ହେଉଛି ନା ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଦେଇଥାନ୍ତି। ତ ବିଭିନ୍ନ ସବୁ ଶିଶୁଟାକୁ ଯେମିତି କେମିତି ରୋଗ ନ ହେବ ପ୍ରସବ ପରେ, ହେଲା କି, ଶିଶୁଟା ହେବ, ଶିଶୁଟା କ'ଣ ହେଉଛି ତାକୁ ଯେମିତି ମାନେ ବିଭିନ୍ନ ଯେମିତି ରୋଗଟା ଯେମିତି ତାକୁ ଗ୍ରାସ କରିବ ନାହିଁ, ଯେମିତି ରୋଗ ହେବ ନାହିଁ, ତା ପାଇଁ ବିଭିନ୍ନ ପ୍ରକାର ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଭାରତ ସରକାର ହାତକୁ, ଭାରତ ସରକାର, ଓଡ଼ିଶା ସରକାର ମାନେ କ'ଣ ହାତକୁ ନେଇଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation ଏବଂ ୟୁନିସେଫ, ହେଲା କି, ପରି ବିଭିନ୍ନ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ସଂସ୍ଥା ମା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇଁ ଉପକରଣମାନ ଯୋଗାଇ ଦେଉଛନ୍ତି। ତ ଦେଖ, ଏଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ହେଲା କି, WHO ମାନେ କ'ଣ? World health organisation. ଏଟା କୋଉଠି ଅଛି ନା ଏଇଟା WHO ଅଫିସଟା କୋଉଠି ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଏବଂ ୟୁନିସେଫ, ହେଲା କି, ତ ଏଇ ୟୁନିସେଫର ଫୁଲ ଫର୍ମ କ'ଣ? ୟୁରେ ହେଉଛି ୟୁନାଇଟେଡ୍, ଦେଖ ଏଟା ଲେଖିଦେଉଛି, WHO। WHO ହେଉଛି କ'ଣ ନା World Health Organization, World Health Organization। ଓରେ ହେଉଛି କ'ଣ? ଅର୍ଗାନାଇଜେସନ, ବୁଝିହେଲା? ତ ଏଟା ଅଛି ଏଠି କହୁଛି ନା ଜେନେଭା, ସୁଇଜରଲ୍ୟାଣ୍ଡ ଯୋଉଟା ଅଛି, ହେଲା କି, ସୁଇଜରଲ୍ୟାଣ୍ଡରେ ଅଫିସଟା ଅଛି, ହେଲା କି, ଜେନେଭା, ସୁଇଜରଲ୍ୟାଣ୍ଡ, WHO। ଠିକ୍ ସେହିପରି ଆମର ଯୋଉ ୟୁନିସେଫ ରହିଲା, ଏଠି ଲେଖିଦେଉଛି ଦେଖ, ୟୁନିସେଫ, ହେଲା କି, UNICEF, UNICEF। ୟୁନିସେଫର ଫୁଲ ଫର୍ମ କ'ଣ? ତେଣୁ ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ ଫଣ୍ଡସ୍, ହେଲା କି। ତ ଏଟା ଅଛି କ'ଣ? ୟୁନିସେଫ, ହେଲା କି। ତ ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍, ଶିଶୁମାନଙ୍କ ପାଇଁ ଏସବୁ ଫଣ୍ଡଟା ଅଛି। ଇଏ ଅଛି ନ୍ୟୁୟର୍କରେ ଅଛି, ହେଲା କି, ନ୍ୟୁୟର୍କ। ତ ଏ ନ୍ୟୁୟର୍କଟା କୋଉଠି ଅଛି ନା ଆମର US, ହେଲା କି, ୟୁନାଇଟେଡ୍ ଷ୍ଟେଟ୍ରେ ଅଛି। ବୁଝିହେଲା କି ନାହିଁ? ଆମେରିକାରେ, ବୁଝିହେଲା? ତ ଏଇ ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ ଯୋଉଟା ଅଛି ୟୁନିସେଫ ଏବଂ WHO, world health organisation, ତ ଏପରି ବିଭିନ୍ନ ସବୁ ଆନ୍ତର୍ଜାତିକ ସଂସ୍ଥାରେ ଅଛି। ସେଟା କ'ଣ ଏ ସଂସ୍ଥା ମା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇଁ ଉପକରଣ ମାନେ ଯୋଗାଉଛନ୍ତି।
ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ ଭାରତରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର ଧୀରେ ଧୀରେ କମିଯାଉଛି। ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ଉନ୍ନତି ସବୁ ହେଉଛି, ଆମେ ମହିଳାଙ୍କର ପ୍ରସବ ପୂର୍ବରୁ ଏବଂ ପ୍ରସବ ସମୟରେ ଏବଂ ପ୍ରସବ ପରେ କେମିତି ମା ଏବଂ ଶିଶୁ ସୁସ୍ଥ ରହିବେ ଏବଂ କେମିତି ଖାଦ୍ୟ ଠିକ୍ ଭାବରେ ଦିଆଯିବ, ହେଲା କି, ସେତେ ସବୁ ଯେଉଁ କାର୍ଯ୍ୟକ୍ରମ ଅଛି, ଏସବୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ କ'ଣ ହେଉଛି ନା, ତେଣୁ ଭାରତରେ ଯେଉଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର ଧୀରେ ଧୀରେ କମିବାରେ ଲାଗିଛି। 1990 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଙ୍କର ମୃତ୍ୟୁ ହେଉଥିଲା ବେଳେ 1990 ମସିହାରେ, 2016 ମସିହାରେ କମିଗଲା। ମାର ମୃତ୍ୟୁହାର ପ୍ରତି 1 ଲକ୍ଷ ଶିଶୁ ଜନ୍ମରେ ମାତ୍ର 100। ଦେଖ, 556ରୁ କମିକରି କେତେ ହେଲା? 130 ପରେ ପହଞ୍ଚିଛି। ସେହିପରି ଶିଶୁ ମୃତ୍ୟୁହାର ମଧ୍ୟ ହ୍ରାସ ପାଇଁ, ଶିଶୁମାନଙ୍କର ମୃତ୍ୟୁ ମଧ୍ୟ କ'ଣ ହେଉଛି? ଧୀରେ ଧୀରେ କମୁଛି, ହ୍ରାସ ପାଉଛି। ଏହା ଭାରତର ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଭାରତ ସବୁ ପଦକ୍ଷେପ ନେଇଛି, ହେଲା କି, ଯେମିତି ଜନନୀ, ଯେମିତି ଆମର କ'ଣ ଆମର ଏଇ ଜନନୀ ପାଇଁ ବା ଆମର ଶିଶୁ ପାଇଁ, ଜନନୀ ଓ ଶିଶୁ ପାଇଁ ବା ସନ୍ତାନ ଧାରଣ କରିଥିବା ମା ଏବଂ ଜନନୀ ସୁରକ୍ଷା ଯୋଜନା ଯେଉଁ ସବୁ ରହିଲା, ହେଲା କି, ତାପରେ ସହିତ କେମିତି ଗର୍ଭବତୀ ମହିଳାଟା କେମିତି ଠିକ୍ ସମୟରେ ଯେମିତି ସେ ଖାଦ୍ୟ ଖାଇପାରିବ, ପ୍ରସବ ପୂର୍ବରୁ, ପ୍ରସବ ସମୟରେ ଏବଂ ପ୍ରସବ ପରେ ତାର ଯେମିତି ଯତ୍ନ, ଶିଶୁର କେମିତି ଯତ୍ନ, ଏସବୁ ନେଇ, ତାପରେ ଟୀକାକରଣ ବ୍ୟବସ୍ଥା, ହେଲା କି, ବିଭିନ୍ନ ପ୍ରକାର ଔଷଧ ସବୁ ସେବନ, ଏଗୁଡ଼ାକ ସବୁ କ'ଣ ସରକାର ମାଗଣାରେ ଦେଉଛନ୍ତି, ବୁଝିହେଲା? ଫଳରେ ଭାରତର କ'ଣ ହେଉଛି ନା, ଏସବୁ ଆନ୍ତର୍ଜାତିକ ସ୍ତରରେ ଭାରତର କ'ଣ ହେଉଛି ନା ଗୋଟେ ବଡ଼ ସଫଳତା ହେଉଛି। ତା ସହିତ ଭାରତରେ ଯେଉଁ କ'ଣ ମାନେ ମା ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ଏଗୁଡ଼ା କମି କମି ଯାଇଛି, ହେଲା କି। ତେଣୁ ଭାରତ କ'ଣ ହେଉଛି ନା ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ବଡ଼ ସଫଳତା ପାଇପାରିଛି। ତ ଦେଖ, ତୁମର ଏଇ ଜନନ ବିଷୟଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଜି ଆମେ ଆଲୋଚନା କଲେ କ'ଣ ନା ପରିବାର ନିୟୋଜନ, ତା ସହିତ ମଣିଷ ଜନନ ସମ୍ପର୍କୀୟ ରୋଗ, ତାପରେ ଆମେ ଆଲୋଚନା କଲେ ସନ୍ତାନ ଧାରଣ ଏବଂ ମାଙ୍କର ସ୍ୱାସ୍ଥ୍ୟ କେମିତି, ହେଲା କି। ତ ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ଜନନର ଅଭ୍ୟାସଟା ଯେଉଁ ପ୍ରଶ୍ନାବଳୀ ରହିଛି, ହେଲା କି, ତ ସେଇଟା ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.